ମାଫିଆଙ୍କ କବଳରୁ ବାଦ ପଡ଼ିଲାନି ମଶାଣି। ମହାପ୍ରତାପୀ ପ୍ରଭାବଶାଳୀ ନିଜ ଦବଦବା ଜରିଆରେ ମାଡ଼ି ବସିଛନ୍ତି ମଶାଣି। ମାଫିଆଙ୍କ ରାଜୁତି କେବଳ ସ୍ୱର୍ଗଦ୍ୱାରରେ ସୀମିତ ହୋଇ ରହିନି, ବଡ଼ ବଡ଼ିଆଙ୍କ କବ୍ଜାରେ ଏବେ ରାଜ୍ୟର ଅନେକ ମଶାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାୱାର କରିଡର ଭିତରେ ଥିବା ରାଜଧାନୀରେ ବି ମାଫିଆଙ୍କ କବ୍ଜା। ଏଠି ପ୍ରଶ୍ନ ଉଠୁଛି, ଫସିବେ କି ବଡ଼ ବଡ଼ିଆ? ମଶାଣିକୁ ମାଡ଼ି ବସିଲେଣି ମାଫିଆ। ବାହୁବଳୀଙ୍କ କବ୍ଜାରେ ଥିବା ଜମି ଫେରାଇବାରେ ସଫଳ ହେବ କି ଜିଲ୍ଲା ପ୍ରଶାସନ? ସ୍ୱର୍ଗଦ୍ୱାର ଜମି ଦୁର୍ନୀତିର ଖୋଳତାଡ଼ ଆରମ୍ଭ ହେବା ପରେ ସଭିଙ୍କ ମନରେ ଏବେ ଏଭଳି ପ୍ରଶ୍ନ। ବଡ଼ ବଡ଼ିଆଙ୍କୁ ଧରିବାକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଗଠିତ ହୋଇଛି 10 ଜଣିଆ ଟିମ୍। ଖୋଦ ପୁରୀ ଜିଲ୍ଲାପାଳ ତଦନ୍ତ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ଆରଡିସିଙ୍କ ସଚିବଙ୍କୁ ସାମିଲ କରାଯାଇଛି। ପୌର ସଂସ୍ଥାର କାହାରିକୁ କମିଟିରେ ସ୍ଥାନ ଦିଆଯାଇନି। 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବ କମିଟି। ଜମିର ସ୍ଥିତାବସ୍ଥା, ସେଲ୍ did ଏବଂ କିଭଳି କିସମ ପରିବର୍ତ୍ତନ କରାଯାଇଛି ତାର ସବିଶେଷ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଅନ୍ୟପଟେ ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ଖାଲି ଶଙ୍କରାଚାର୍ଯ୍ୟ ମଠର ଜମି ନୁହେଁ, ସମାଧିକୁ ମଧ୍ୟ ବେଆଇନ ହଡପ କରି ଘର ନିର୍ମାଣ କରିଛନ୍ତି ପ୍ରଭାବଶାଳୀ। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ସହିତ ଜମି ପ୍ରସଙ୍ଗରେ ଆଲୋଚନା କରିବାକୁ ସେ କହିଛନ୍ତି। କେବଳ ପୁରୀ ସ୍ୱର୍ଗଦ୍ୱାର ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଥିବା ମଶାଣିକୁ କବ୍ଜାକୁ ନେଲେଣି ଜମି ମାଫିଆ। ସବୁ ଜାଣିବି କର୍ତ୍ତୃପକ୍ଷ ଚୁପ୍। ତେବେ ପ୍ରଶ୍ନ ଉଠୁଛି, ଏହି ମଶାଣି ଜମି ମହାପ୍ରତାପୀ ପ୍ରଭାବଶାଳୀଙ୍କ କବ୍ଜାରୁ ଫେରିବ ତ?
କୌଣସି ଚଞ୍ଚଳତା ଆମେ କରିନାହୁଁ। ଆମେ ସ୍ପଷ୍ଟ ଭାବରେ କହୁଛୁ, ସ୍ୱର୍ଗଦ୍ୱାର 470 ଡିସିମିଲି ଜାଗାରେ ସ୍ୱର୍ଗଦ୍ୱାର ନିମିତ୍ତ ମାତ୍ର ଥିଲା। କୌଣସି 16 ଏକର ଜମି ସ୍ୱର୍ଗଦ୍ୱାର ନାହିଁ କି କୌଣସି ଏକର 53 ସ୍ୱର୍ଗଦ୍ୱାର ନାହିଁ। ସେଥିପାଇଁ ଯେଉଁ ସରକାର କହୁଛି ଯେଉଁ ଆମେ ଚଳଚଞ୍ଚଳ କରି ଚୋରି କରି ଜମି ନେଇଯାଇଛୁ, ଦେଖନ୍ତୁ ଆମ ପାଖରେ ଯେଉଁ ଜମି କିଣିଛୁ, ଜମିର ଏକତା ପଟ୍ଟା ଅଛି। ଏ ପଟ୍ଟା ପାଇଛୁ, ଏ ପଟ୍ଟା ଆମକୁ ଦେଇଛି କିଏ? ଏ ପଟ୍ଟା ଆମକୁ ଦେଇଛି ସେ ଗଭର୍ଣ୍ଣମେଣ୍ଟ, ଆମର କଲେକ୍ଟର ନିଜେ, ତହସିଲଦାର ନିଜେ ଦେଇଛନ୍ତି ପଟ୍ଟା।
କିଛି ସେଇଟା ଆମେ ହଡ଼ପ କରିବା ପ୍ରଶ୍ନ ହିଁ ଉଠୁନାହାନ୍ତି। ଯେଉଁମାନେ କିଛି କହୁଛନ୍ତି ସେମାନେ ଜାଣିନାହାନ୍ତି। ଆମେ ଏଠି ଯେତେମାନେ ଅଛନ୍ତି ଏଠାରେ ଲୋକାଲ ଲୋକ ଏମାନେ ପିଲାବେଳୁ ଆମେ ଦେଖିଯାଉଛୁ ଏଠି ସ୍ୱର୍ଗଦ୍ୱାର ଏତିକି ଜାଗାରେ ମଶାଣି ପୋଡ଼ା ହେଉଛି। ସେତେବେଳେ ଲୋକ ସଂଖ୍ୟା କମ୍ ଥିଲେ, ଛୋଟ ମଶାଣି ଥିଲା, ଲିମିଟେଡ୍ ଲୋକ ଥିଲେ। ବର୍ତ୍ତମାନ ସାରା ଭାରତବର୍ଷରୁ ଆସୁଛନ୍ତି। ସରକାର ଯଦି ଚାହୁଁଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି, ସେ ଆଉ ଗୋଟେ କେଉଁଠି ଜାଗା କରନ୍ତୁ। ସେମାନେ ମଶାଣି କରିକି ଯଦି ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଅତ୍ୟଧିକ ଅଧିକା ହେଲେ ସେ ଅଟୋମେଟିକ୍ ପଳେଇବେ। ତେଣୁ ଏ ମଶାଣିଟାକୁ ସମ୍ପ୍ରସାରଣ ନ କରାଯାଇ ଏହାର ବିନାଶ କରା, ଏ ବିକାଶ କରାଯାଏ।
ଏଠି ସ୍ୱର୍ଗଦ୍ୱାର ବୋଲି କୌଣସି ପ୍ରକାର ଶବ୍ଦରେ ଆମେ କେବେ ଉଚ୍ଚାରଣ କରୁନଥିଲୁ। ଏଠି ଜାଣିତ ମଶାଣି, ଏଠି ରାମଚନ୍ଦ୍ର ଦେବଙ୍କର ଗୋଟିଏ ସମାଧି, ପୁରୀ ରାଜାଙ୍କର। ତା ପୂର୍ବରୁ ବହୁତ ରାଜା ମରିଛନ୍ତି, ତାଙ୍କର ଏଠି ସମାଧି କି ଶ୍ମଶାନ କିଛି ନଥିଲା। 1960 ମସିହା ପରେ ଏସବୁ ଜାଣିତ ଶ୍ମଶାନ ବୋଲି ଏଠି ଜାଣିତ କିଛି ଲୋକ ଆସିକି ଆମ ବସ୍ତି ଲୋକ ସବୁ ପୋଡ଼ାପୋଡ଼ି ହେଲେ। ଲୋକାଲ ବାଲେସାହି ମଶାଣି ମହାବୀର, ଏଠି ସ୍ୱର୍ଗଦ୍ୱାର ବି ନାହିଁ, ମହୋଦଧି ଇଏ। ଆରାମରେ ସ୍ୱାଗତ କରିବୁ। ଯିଏ ଚୋର ହେଇଥିବ ସେ ପଛଘୁଞ୍ଚା ଦବ। ଯୋଉମାନେ ରେକର୍ଡ କରୁଛନ୍ତି ଲୋକମାନଙ୍କ ନାଁରେ, ସେମାନେ ପ୍ରଶାସନ କି ସେମାନେ ଜାଣିତ ଆଜ୍ଞା ଚୋର, ସେଇଟାକୁ ଆଜ୍ଞା ପ୍ରମାଣ କରିବୁ।
ପ୍ରଶାସନର ନିୟମ ଅନୁସାରେ ଆଜି ଇଏ ସମୁଦ୍ର କୂଳରେ ଯେଉଁ ଶ୍ମଶାନ ପାଇଁ, ସ୍ୱର୍ଗଦ୍ୱାର ଶ୍ମଶାନ ପାଇଁ ଯେଉଁ ଆଜି ଆନ୍ଦୋଳନ ଚାଲୁ ରହିଛି, ତାହା ନିଶ୍ଚିନ୍ତ ଚାଲୁ ରହିବ ବ୍ୟବସାୟୀ ସଂଘ ତରଫରୁ ଏବଂ ଏଠାକାର ବାସିନ୍ଦାଙ୍କ ତରଫରୁ। କାରଣ ଏ ସ୍ୱର୍ଗଦ୍ୱାର ଏଇଠାରେ ଯେଉଁ ରହିଛି, ଆଜିର ବିକାଶ ବୋଲି କିଛି ନାହିଁ, କେବଳ ବିନାଶ ପାଇଁ ଏ ସରକାର କରୁଛନ୍ତି। ଏ ସରକାରଙ୍କ ବିରୋଧରେ ଆମେ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ।
ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ସାଧାରଣ ଜନତାଙ୍କର ପୁଞ୍ଜୀଭୂତ ଅସନ୍ତୋଷର ସ୍ୱର କିଭଳି ଭାବରେ ସ୍ୱର୍ଗଦ୍ୱାର ଜମି ମାଫିଆଙ୍କ କବ୍ଜାରେ ରହିଛି ଏବଂ ଏ ଜମି ମାଫିଆଙ୍କ କବ୍ଜାରୁ ଏ ମଶାଣିକୁ ଉଦ୍ଧାର କରିବା ପାଇଁ ଏବଂ ସ୍ୱର୍ଗଦ୍ୱାରକୁ ଉଦ୍ଧାର କରିବା ପାଇଁ ସାଧାରଣ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ଏହାକୁ ନେଇ ଏକ ତଦନ୍ତ କମିଟି, କେନ୍ଦ୍ରାଞ୍ଚଳ ଆରଡିସି ଏକ ତଦନ୍ତ କମିଟି ଗଢ଼ିଛନ୍ତି, ଜିଲ୍ଲାପାଳ ଯେଉଁଥିରେ ଅଧ୍ୟକ୍ଷ ରହିଛନ୍ତି। କିନ୍ତୁ ପ୍ରକୃତରେ ତଦନ୍ତ କମିଟି କେତେ ଦୂର ସ୍ୱର୍ଗଦ୍ୱାରକୁ ଜମି ମାଫିଆଙ୍କ କବ୍ଜାରୁ ମୁକ୍ତି କରିପାରିବ ଏବଂ ପ୍ରଶାସନ ସେଥିରେ ସକ୍ଷମ ହେବ, ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଗୋଟିଏ ପରେ ଗୋଟିଏ ଚିତ୍ର ପଦାକୁ ଆସୁଛି ଏବଂ କିଭଳି ଭାବରେ ସ୍ୱର୍ଗଦ୍ୱାରକୁ ଜମି ମାଫିଆ ମାନେ ମାଡ଼ି ବସିଛନ୍ତି ଏବଂ ତାପରେ ଗୋଟିଏ ପରେ ଗୋଟିଏ ଘଟଣା ପଦାକୁ ଆସୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ରାଜଧାନୀରେ ମଧ୍ୟ ଜମି ମାଫିଆ ମାନଙ୍କର ରାଜ, କିଭଳି ଭାବରେ ଜମିର କିସମ ପରିବର୍ତ୍ତନ କରାଯାଇଛି, ସେଲ୍ ଡିଡ୍ରେ ପରିବର୍ତ୍ତନ କରାଯାଇଛି ଏବଂ ଜଙ୍ଗଲ କିସମ ଏବଂ ମଶାଣି ଜମିକୁ କିଭଳି ପରିବର୍ତ୍ତନ କରାଯାଇ ଜମି ମାଫିଆମାନେ ସେଠାରେ ସୁଉଚ୍ଚ ଅଟ୍ଟାଳିକା ଗଢ଼ିଛନ୍ତି ଏବଂ ତାହାକୁ ବିଭିନ୍ନ କାର୍ଯ୍ୟରେ ଲଗାଇଛନ୍ତି, ତାହାର ନଗ୍ନ ନମୁନା ପଦାକୁ ଆସୁଛି। କିଭଳି ଭାବରେ ସରକାରୀ ଜମି ଏବଂ ମଶାଣିକୁ ମଧ୍ୟ ଛାଡ଼ି ନାହାନ୍ତି ମାଫିଆମାନେ ଏବଂ ସେମାନେ ପ୍ରକୃତରେ ନିଜେ ଏ ଜମିକୁ ମାଡ଼ି ବସିଛନ୍ତି, ତାଙ୍କୁ ନା କିଏ ସହଯୋଗ କରିଛି, ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପ୍ରଶାସନ କେବେ ଜମିକୁ ନିଜ ହାତକୁ ନେବ ଏବଂ ମୁକୁଳେଇ ପାରିବ, ତାହା ମଧ୍ୟ ଏକ ବଡ଼ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଜାଗମରା ମଶାଣି ନିକଟରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ବମିଖାଲ ମଶାଣି ନିକଟରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରଥମେ ଯିବାକୁ ଚାହିଁବେ ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜି ତଦନ୍ତ କମିଟି ସେଠାକୁ ଯାଇଛି, ତଦନ୍ତ କରିଛି ଏବଂ ଜିଲ୍ଲାପାଳ ମଧ୍ୟ ସେ ତଦନ୍ତ କମିଟିର ଅଧ୍ୟକ୍ଷ ଅଛନ୍ତି। କଣ ପ୍ରକୃତରେ ପ୍ରାଥମିକ ତଦନ୍ତ କରାଯାଇଛି ଏବଂ କେତେ ଦୂର ଆଗଉଛି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବେ କହିପାରିବା ଆମେ ବି ଅଛୁ ଯେଉଁଠି ତଦନ୍ତ ଆରମ୍ଭ ହୋଇଛି। ମୋ ପଛପଟେ ଆପଣ ଦେଖିବାକୁ ଚାହିଁବେ କ୍ୟାମେରା ନିରଞ୍ଜନ ପଣ୍ଡାଙ୍କୁ ଦେଖିବେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ 10 ଜଣିଆ କମିଟିରେ ବର୍ତ୍ତମାନ ଏଠାରେ ମନ୍ଦିରର ଅଧିକାରୀ ଏବଂ ରେଭିନ୍ୟୁର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୁରା ଫାଇଲ୍ ଗଦା ରହିଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ ପତ୍ର ଯାଞ୍ଚ ହେଉଛି, ଯାହାକି 1899 ମସିହାର ଶାବକ ରେକର୍ଡ଼ ଏବଂ 1989 ମସିହାର ହାଲ ରେକର୍ଡ଼, ଉଭୟ ରେକର୍ଡ଼ ଏଇ ଯେଉଁ 136ଟି ଖାତା ଏବଂ 242 ପ୍ଲଟ୍ ଏଇ ସମୟ ଭିତରେ କିଭଳି ଭାବରେ ଜମି ଯେଉଁ 30 ଏକର ଥିଲା ତା 16 ଏକରରୁ କିଭଳି ପହଞ୍ଚିଲା, ତେଣୁ ସମ୍ପୂର୍ଣ୍ଣ ଭାବେ ରେକର୍ଡ଼ ଯାଞ୍ଚ କରାଯାଉଛି ଏବଂ ଲୋକ ଏଠି ସମ୍ପୂର୍ଣ୍ଣ ଭାବରେ ସବୁ ରେକର୍ଡ଼କୁ ଅଣାଯାଇଛି ଏବଂ ଏବେ ରେକର୍ଡ଼ ଯାଞ୍ଚ ପ୍ରକ୍ରିୟା ସରିଛି। ଏହାପରେ ଆରମ୍ଭ ହେବ କିଭଳି ସେଲ୍ did କରାଯାଇଛି ଏବଂ କିଭଳି ଭାବରେ ଜମି ବିକ୍ରି କରାଯାଇଛି, କେଉଁମାନେ ଆକୁ ଜମି ବିକିଛନ୍ତି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ରହୁଛନ୍ତି। ଯାହା ଜଣାପଡ଼ୁଛି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି, କାରଣ ଇଏ ହେଉଛି ସେଇ ଜମିର କାଗଜପତ୍ରର ରେକର୍ଡ଼, କାରଣ କିଭଳି ଏହାକୁ ବିକ୍ରି କରାଗଲା ତାହା ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ମଧ୍ୟ ଏଠି ଆସିକିରି ମଧ୍ୟ ଯେଉଁ ଶଙ୍କରାଚାର୍ଯ୍ୟ ମଠର ଯିଏ ମୁଖପାତ୍ର ଅଛନ୍ତି ମନୋଜ ରଥ, ସିଏ ମଧ୍ୟ ଆସି ଜିଲ୍ଲାପାଳଙ୍କୁ ଭେଟି ସାରିଛନ୍ତି। ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଏଇ ଯେଉଁ କମିଟି ଏଠି ବସିଛି, ଏଇ କମିଟିରେ ବସିଛନ୍ତି ଯିଏ ତହସିଲଦାର ଅଛନ୍ତି ଏବଂ ଆର୍ଆଇ ମଧ୍ୟ ଅଛନ୍ତି ଏବଂ ପିକେଡି ଅଧିକାରୀ ମଧ୍ୟ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଅଛନ୍ତି ଏବଂ ଯେଉଁ ଆରଡିସିଙ୍କର ସଚିବ ମଧ୍ୟ 2 ଜଣ ରହିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଠି ଯାଞ୍ଚ କରାଯାଉଛି ଏବଂ ଏଇଥିରୁ ହିଁ ସ୍ପଷ୍ଟ ହୋଇପାରିବ, କାରଣ ଏଇ ଯେଉଁ ପ୍ରକ୍ରିୟାକୁ ସେମାନେ 7 ଦିନ ଭିତରେ ରିପୋର୍ଟ ତଲବ କରିବେ ଏବଂ ଏହାପରେ ଯେଉଁ ଅନୁଧ୍ୟାନ କରାଯାଉଛି କିଭଳି ଭାବରେ ସେ ଯାଞ୍ଚ ପ୍ରକ୍ରିୟା କରାଯିବ, କାରଣ କେଉଁ କେଉଁ ବଡ଼ ବଡ଼ି ଏହା ଭିତରେ ରହୁଛନ୍ତି, କାରଣ ଇଏ ହେଉଛି ପ୍ରମୁଖ କଥା, କାରଣ ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯାଇଛି, ତେଣୁ ପଟ୍ଟାକୁ କିଭଳି ଭାବରେ ତାକୁ ଦିଆଗଲା।
ତେବେ ଅକ୍ଷୟ, ସାଧାରଣ ଜନତା ମଧ୍ୟ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ପ୍ରଶାସନ 7 ଦିନ ଭିତରେ କେତେ ଦୂର ତଦନ୍ତ କରିବ ଏବଂ ସେଇମାନଙ୍କର ଚେର ଉଚ୍ଛେଦ କରିବ, କିଛି ଆଶା ଲାଗୁଛି?
ଦେଖନ୍ତୁ ଯେଉଁଭଳି ଭାବରେ ଆରମ୍ଭ ହୋଇଛି, କାରଣ ବର୍ତ୍ତମାନ ପ୍ରସଙ୍ଗ ସ୍ୱର୍ଗଦ୍ୱାର ନୁହେଁ, ବର୍ତ୍ତମାନ ପ୍ରସଙ୍ଗ ହେଲା ସ୍ୱର୍ଗଦ୍ୱାର ଯେଉଁ ପ୍ଲଟ୍ରେ ଅଛି 853 ନମ୍ବର ପ୍ଲଟ୍, ସେଇ ପ୍ଲଟ୍ର ମାଲିକ ହେଉଛନ୍ତି ଶଙ୍କର ମଧୁସୂଦନ ତୀର୍ଥସ୍ୱାମୀ। ତେଣୁ ସେଇ ପ୍ଲଟ୍ ଯେଉଁ 53, ସେଠି 16 ଏକର 400 ଡିସିମିଲ୍ ଥିଲା, ତେଣୁ ତା ଭିତରେ ସ୍ୱର୍ଗଦ୍ୱାର ଅଛି। ତେଣୁ ସେଇ ପ୍ଲଟ୍ର 16 ଏକର 400 ଡିସିମିଲକୁ 242 ପ୍ଲଟ୍ରେ କିଭଳି ବିଭକ୍ତ କରାଗଲା ଏବଂ କିଭଳି ଏହାର ମାଲିକାନାକୁ ଅନ୍ୟମାନଙ୍କୁ ହସ୍ତାନ୍ତର କରାଗଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହାକୁ ନେଇ ମଧ୍ୟ ଆଜି ସ୍ୱର୍ଗଦ୍ୱାର ନିକଟରେ ଯେଉଁ ବ୍ୟବସାୟୀ ସଂଘମାନେ ଅଛନ୍ତି ସେ ମଧ୍ୟ ଆଜି ବିରୋଧ କରୁଛନ୍ତି, ଏହି ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି ଏବଂ ସେମାନେ କହିବା କଥା ହେଲା ସେମାନେ ପଟ୍ଟା ପାଇଛନ୍ତି, କୌଣସି ଜମିକୁ ବେଆଇନ ଭାବେ ନେଇଛନ୍ତି, ତେବେ ଏମାନଙ୍କ ଭିତରେ କେଉଁମାନେ ମଧୁଚନ୍ଦ୍ରିକା କରି ଜମିକୁ ବିକିଛନ୍ତି ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ କହିବାକୁ ଗଲେ ଯେଉଁ ଏଇ ଜମିରେ ଅନେକ ବାହୁବଳୀମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନେ ମଧ୍ୟ ହାଇକୋର୍ଟକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ମାମଲାକୁ ଷ୍ଟେ କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଆରଡିସିଙ୍କ ପଦକ୍ଷେପ ଆରମ୍ଭ ହୋଇଛି, 7 ଦିନ ଭିତରେ ରିପୋର୍ଟ ତଲବ କରିବେ, ତେଣୁ ଜିଲ୍ଲାପାଳ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ଏନେଇ ମଧ୍ୟ ଶଙ୍କରାଚାର୍ଯ୍ୟ ମଠର ଯିଏ ମୁଖପାତ୍ର ଅଛନ୍ତି ତାଙ୍କୁ ମଧ୍ୟ ଡାକି ଆଲୋଚନା କରିଛନ୍ତି କି କିଭଳି ଭାବରେ ତତ୍କାଳୀନ ସମୟରେ ଯେତେବେଳେ ତୀର୍ଥସ୍ୱାମୀ ଶଙ୍କର ମଧୁସୂଦନ ଥିଲେ ତାଙ୍କ ସମୟରେ କେଉଁମାନେ ଜମି ଡିଲିଂ କରୁଥିଲେ ଏବଂ ସେଥିରେ କେଉଁମାନଙ୍କର ହାତ ରହିଛି ଏବଂ ସେଇ ଯେଉଁ ଦସ୍ତଖତ ଅଛି ଦସ୍ତଖତରେ ଶଙ୍କରାଚାର୍ଯ୍ୟଙ୍କ ଦସ୍ତଖତ ସେ ଦସ୍ତଖତ ମିଶୁଛି କି ନାହିଁ ତାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବ। ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟରେ ସବୁ ରେକର୍ଡ଼ ବୁହା ହେଇକି ଆସିକି ରେକର୍ଡ଼ ଯାଞ୍ଚ ସରିଛି, ୟା ପରେ ସେଲ୍ did ଯାଞ୍ଚ କରାଯିବ ଏବଂ ଯେଉଁ 1889ରୁ 1989 ଭିତରେ ଯେଉଁ ସବୁ ମାମଲା ସବୁ ଯେଉଁ ସବୁ ଜମି ବିକ୍ରି ହେଇଛି ତା ଭିତରେ ସେଇ ଜମିର ମଧ୍ୟ ପ୍ରକୃତ ସ୍ପଷ୍ଟ ତଥ୍ୟ ଉନ୍ମୋଚନ ହେବ ବୋଲି ଆମେ ଆଶା କରିବା ଏବଂ ସମସ୍ତେ ମଧ୍ୟ ଆଶା କରୁଛନ୍ତି ସ୍ୱର୍ଗଦ୍ୱାର ଜମିର କିଭଳି ପୁନରୁଦ୍ଧାର କରାଯିବ। ଅବିନାଶ।
ନିଶ୍ଚିତ ଭାବରେ ଅକ୍ଷୟ, ଜମି କିଭଳି ଭାବରେ ବେଆଇନ ଭାବରେ ବିକାଯାଇଛି ଏବଂ କିଭଳି ଭାବରେ କୋଉମାନଙ୍କ ସହାୟତାରେ ଜମିକୁ ବିକାଗଲା ଏବଂ କୋଉମାନେ ପ୍ରକୃତରେ କାର୍ପଟଦାର ଥିଲେ ଯେଉଁମାନଙ୍କ ହାତରେ ଜମି ବିକାଯାଇଛି। ଅକ୍ଷୟ, ଆପଣଙ୍କ ପାଖକୁ ଆସିବି, ସିଧାସଳଖ ଯିବି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା ଜାଗମରାରେ ଅଛନ୍ତି। ରଶ୍ମିତା, କିଭଳି ଭାବରେ ଦେଖୁଛନ୍ତି ଜାଗମରା ମଶାଣିକୁ ଜମି ମାଫିଆ ମାନେ ମାଡ଼ି ବସିଛନ୍ତି, କେତେ ଜମିକୁ ସେମାନେ ମାଡ଼ି ବସିଛନ୍ତି ଏବଂ କିଭଳି ଭାବରେ ବେଆଇନ ଅଟ୍ଟାଳିକା ସେଠାରେ ଗଢ଼ି ଉଠୁଛି?
ଅବିନାଶ, ଏଠି ଯାହା ଯେମିତି କୁହାଗଲା ସ୍ୱର୍ଗଦ୍ୱାରରେ ଯୋଉ ଜମି ମାଫିଆ ମାନେ ମଶାଣିକୁ ଅକ୍ତିଆର କରିକି ରଖିଛନ୍ତି, ସେମିତି ଭୁବନେଶ୍ୱରରେ ମଧ୍ୟ ଅନେକ ମଶାଣି ସେଇଭଳିଆ ଜମି ମାଫିଆଙ୍କ ହାତରେ ରହିଛି। କିନ୍ତୁ ମୁଖ୍ୟ କଥା ହଉଛି ଯୋଉ ଜାଗମରା କଥା କହୁଛି, ଜାଗମରାର ଯୋଉ ଶ୍ମଶାନ ଜାଗା ରହିଛି ତାହା କୌଣସି ଜମି ମାଫିଆ ଅକ୍ତିଆର କରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଏଇ ଜାଗାରେ ଯୋଉ ମାଫିଆ ଅଛନ୍ତି ନିଜେ ସରକାର ହିଁ ପାଲଟିଛନ୍ତି। ଯାହା ଆଇନ ରହିଛି କୁହାଯାଏ ଯେ ଶ୍ମଶାନରେ କୌଣସି ଜାଗାରେ ଅଟ୍ଟାଳିକା ନିର୍ମାଣ ହେଇପାରିବନି, କିନ୍ତୁ ଜାଗମରା ପାଖରେ ଯୋଉ ଶ୍ମଶାନ ରହିଛି, ଯୋଉଠି ବର୍ତ୍ତମାନ ଆମେ ମଧ୍ୟ ନିଜେ ଠିଆ ହେଇଛୁ, ଏଇ ଜାଗାରେ ଆପଣ ଯଦି ଦେଖିବେ ଏଇ ଜାଗାରେ ଅଟ୍ଟାଳିକା ନିର୍ମାଣ ହେଇଛି। ମୁଁ ପ୍ରଥମେ ଆଗ ଚାହିଁବି କ୍ୟାମେରା ପର୍ସନକୁ ଦେଖେଇବା କି ସେଇ ଯୋଉ ଅଟ୍ଟାଳିକାଟା ହେଇଛି ତାକୁ କିଏ କରିଛନ୍ତି। ଆପଣ ଯୋଉ ଏବେ ଦେଖୁଛନ୍ତି ଯୋଉ କନଷ୍ଟ୍ରକ୍ସନ ୱାର୍କ ଚାଲିଛି, ଏବେ ଏଟା କନଷ୍ଟ୍ରକ୍ସନରେ ଚାଲିଛି ଏବଂ ଏହାକୁ କୌଣସି ଜମି ମାଫିଆ କରିନାହାନ୍ତି, ଏହାକୁ ସିଧାସଳଖ ନିଜ ସରକାର ହିଁ କବ୍ଜାରେ ରଖିଛନ୍ତି ଏବଂ ହାଉସିଂ ବୋର୍ଡ ପକ୍ଷରୁ ଏଇ ଶ୍ମଶାନ ଜମିରେ ହାଉସିଂ ବୋର୍ଡ ପକ୍ଷରୁ ଅଟ୍ଟାଳିକା ନିର୍ମାଣ କରାଯାଉଛି ଏବଂ G+13 ମାନେ ପାଖାପାଖି କହିପାରିବା ଆମେ 14 ତାଲା ବିଲ୍ଡିଂ ଏଠି ତିଆରି ହବ, ସେଥିପାଇଁ କନଷ୍ଟ୍ରକ୍ସନ ମଧ୍ୟ ଆରମ୍ଭ ହେଇଗଲାଣି। 2 ବର୍ଷ ତଳୁ ଏଇ ଜାଗାରେ କନଷ୍ଟ୍ରକ୍ସନ ଆରମ୍ଭ ହେଲାଣି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ପ୍ରକାର କେତେ ଜୋରସୋରରେ କାମ ଚାଲିଛି। କିନ୍ତୁ ଏଇ ଜମିକୁ ଯାହା କୁହାଯାଉଛି, ଏଠାର ଯୋଉ ଜାଗମରାର ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ କହିବା କଥା ଏଇ ଯୋଉ ଜମିଟି ରହିଛି ଏହା ଶ୍ମଶାନର ଜମି ଏବଂ ତାଙ୍କ ପାଖରେ ପଟ୍ଟା ମଧ୍ୟ ରହିଛି, ଯୋଉଥିରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବରେ ଦେଖେଇ ଦିଆଯାଇଛି ଯେ 7 ଏକର 322 ଡେସିମିଲର ଜାଗା ଶ୍ମଶାନ ବି ରହିଛି, ଯାହାକି ପଟ୍ଟାରେ ରହିଛି ଏବଂ ସେଇଥିରୁ ପାଖାପାଖି 2 ଏକର ଜାଗାରେ ହାଉସିଂ ବୋର୍ଡ ଏ ଘର କରିଛି। ଯେତେବେଳକୁ ଜମି ମାଫିଆ କଥା କୁହାଯାଉଛି, ଜମି ମାଫିଆ ତ ନିଶ୍ଚିତ ଭାବେ ସେମାନେ ଚୋରା କାମ କରୁଛନ୍ତି, କିନ୍ତୁ ସରକାର ଯିଏକି ନିଜେ ଆଇନ କରୁଛନ୍ତି ସେମାନେ ଯଦି ଆଇନକୁ ଭାଙ୍ଗିବେ ତାହେଲେ ଅଲଗା ଲୋକଙ୍କୁ କଣ କହିବେ? ଆମେ ସିଧାସଳଖ ଏଇ ସ୍ଥାନୀୟ ଏଇ ଅଞ୍ଚଳର ଯୋଉ କର୍ପୋରେଟର ଅଛନ୍ତି ତାଙ୍କୁ ପଚାରିବା। ରଘୁନାଥ ବାବୁ, ଆପଣଙ୍କର ଏଇ ଅଞ୍ଚଳରେ ଆପଣ ଯୋଉ କହିଲେ ଶ୍ମଶାନ ଅଛି, ତା ପାଇଁ 7 ଏକର ଜାଗା ଦିଆଯାଇଛି, କିନ୍ତୁ ଏଠି ଆମେ ଦେଖୁଛୁ ହାଉସିଂ ବୋର୍ଡର ଘର ନିର୍ମାଣ କରାଯାଇଛି। ଏଇଟା କଣ ସମ୍ପୂର୍ଣ୍ଣ ଭାବେ ଶ୍ମଶାନର ଜାଗା ନା ଏଇଟା ସରକାରଙ୍କ ଜାଗା ଯୋଉଠି ଘର ତିଆରି ହଉଛି?
ନା, ଏଇଟା ହେଉଛି ଶ୍ମଶାନ ଜାଗା। ଦିଅନ୍ତୁ ସେ ପଟା ଦିଅନ୍ତୁ। ଏ ପଟା ମାନେ ଗଭର୍ଣ୍ଣମେଣ୍ଟର ପଟା, ଏଠି ଶ୍ମଶାନ ଜାଗା। ଯେତେବେଳେ ଆମେ ପ୍ରତିବାଦ କଲୁ ଗଭର୍ଣ୍ଣମେଣ୍ଟ ଆଗରେ ଯେ ଏଠି ଶ୍ମଶାନ ଜାଗାରେ ଘର ହେବନି, ଶ୍ମଶାନ ଜାଗାରେ ମନ୍ଦିର ହେଇପାରିବ, ପାର୍କ ହେଇପାରିବ, କିନ୍ତୁ ଶ୍ମଶାନରେ ଘର ହେବ ଆଇନ ନାହିଁ। ସେଠରୁ ଉତ୍ତର ଆସିଲା, ଯଦି ବେଶୀ ପାଟି କରିବ ତାହେଲେ ତୁମ ମନ୍ଦିର ଆମେ ଭାଙ୍ଗିଦେବୁ। ଆମେ ନିରୁପାୟ ହେଇକି ରହିଲୁ। ପୁରୀରେ କବ୍ଜା କରିଛନ୍ତି ମାଫିଆମାନେ, ବଡ଼ ବଡ଼ ଧନୀଶୈଳୀ ଲୋକମାନେ, ନେତାମାନେ, କିନ୍ତୁ ଏଠି କବ୍ଜା କଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଶୁଭ ମାରିଲେ, କହିପାରିଲୁନି। ଆମେ ଫୋର୍ସ ଗାଡ଼ି ଲଗେଇକି ଏଠି 10 ଘର ଥିଲେ ତାଙ୍କୁ ଉଠେଇ ଦେଲେ, ଏଠି କଲେ। ଆମେ କହିଲୁ ବାବୁ ଶ୍ମଶାନରେ ଘର ହୁଏନି। ଅମିନ ଆମର ମ୍ୟୁନିସିପାଲିଟି ଅମିନକୁ ପଚାରିଲି, ମୁଁ ଶ୍ମଶାନରେ ଘର ହୁଏ ନା ନାହିଁ? ବିଡ଼ିଓ ଅମିନକୁ ପଚାରିଲି, ମୁଁ ଶ୍ମଶାନରେ ଘର ହୁଏ କେଉଁ ଆଇନରେ ଅଛି ନା ନାହିଁ? ହାଉସିଂ ବୋର୍ଡ଼ ଅମିନକୁ ପଚାରିଲି, ମୁଁ ଶ୍ମଶାନରେ ଘର ହୁଏ ନାହିଁ। ଦୁର୍ଭାଗ୍ୟ କଥା, ଆମ ସରକାର ନିଜେ ଗୁଣ୍ଡାବି ସାଜିକି ଶ୍ମଶାନରେ ଘର କରନ୍ତି। ବହୁତ ଜାଗା ପଡ଼ିଛି ସରକାରଙ୍କର ଗୋଚର ଅନାବାଦୀ ପଡ଼ିଛି, ସେଠି ଘର କର, ଶ୍ମଶାନରେ ଘର କରନି। ଏ ଶ୍ମଶାନ ଜାଗାକୁ କାହିଁ ଅମଳରୁ ଅଛି? ଇଏ ତ ଏବେକାର ପଟା ନୁହଁ ନା, ନେଟ୍ରେ ମାଇଲେ ଦେଖାଯାଉଛି। ଇଏ ବି ପଟା ଓରିଜିନାଲ ପଟା, ଦୁଇଟାକ ପଟା ଆମେ ଧରିଛୁ। ବଡ଼ ଦୁଃଖର ବିଷୟ, ଏଠି ଯଦି ଏ ଶ୍ମଶାନ ଘର ବନ୍ଦ କରି ଯଦି ଏଠି ସମାଧି ଥିଲା, ପଚାରନ୍ତୁ ସ୍ଥାନୀୟ ଲୋକଙ୍କୁ।
ନିଶ୍ଚିତ ଭାବେ ଅବିନାଶ, ଆପଣ ଶୁଣୁଛନ୍ତି ସରକାର ନିଜେ ଏଇ ଜାଗାରେ ଶ୍ମଶାନ ଜାଗାକୁ ଅକ୍ତିଆର କରୁଛନ୍ତି। ଆମେ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରିବା ଏଇ ଜାଗାରେ କଣ ସମାଧି କି ଶ୍ମଶାନ ମାନେ ପୋଡା ହଉଥିଲେ କି କଣ ଏଇଠି ଥିଲା ନା ଏଟା ସରକାରଙ୍କ ଜାଗା ସରକାର ନେଇଛନ୍ତି?
ନାଇଁ ଆଜ୍ଞା, ଇଏ ବହୁତ ଆଗରୁ ଆମେ ଦେଖିଛୁ ଏଇଠି ଶ୍ମଶାନ ଥିଲା, ଏଇଠି ବହୁତ ସମାଧି ଥିଲା। ଜବରଦଖଲ, ଜବରଦଖଲ, ଜବରଦଖଲ ନାଁରେ ସରକାର ଯେଉଁଭଳିଆ ମିଛରେ ବାହାବା ଦେଉଛନ୍ତି, ପୁରୀରେ ଏକର ଏକର ଜାଗା ଖାଇଦେଲେ, ସେଠି ଜବରଦଖଲ କରିକି କିଛି ବାହୁବଳୀ ଲୋକ କିମ୍ବା ନେତା କିମ୍ବା ସାଧାରଣ ଲୋକ ତାଙ୍କୁ ନେଇଗଲେ, ସେଇଟା ଆଜ୍ଞା ହେଲାନି ଜବରଦଖଲ। କିନ୍ତୁ ଏଠି ନିଜେ ସରକାର ରକ୍ଷକ ସାଜିକି ଆଜି ଭକ୍ଷକ ଭାବରେ ନିଜେ ଯେଉଁ ଶ୍ମଶାନ ଜାଗାକୁ ହାଉସିଂ ବୋର୍ଡ କରୁଛି, ଏଥିପାଇଁ ଦାୟୀ କିଏ? ସାଧାରଣ ଜନତା ଯଦି ଆଜି ଏହାର ଜବାବ ମାଗିବ, ସରକାର କିମ୍ବା ପ୍ରଶାସନ ଏହାର କୌଣସି ଜବାବ ଦେଇପାରିବନି।
ବିରୋଧ କରିଛନ୍ତି କି ଆପଣ ସ୍ଥାନୀୟ ଲୋକ ଯେତେବେଳକୁ ସରକାର ବି ଏଠି କରିଲେ, ଯେହେତୁ ସରକାରଙ୍କର ରାଜ ଚାଲିଛି, ସରକାରଙ୍କ ଜାଗା ଏଇଟା, ତ ସରକାର ତାକୁ ନେଇଯାଇଛନ୍ତି, ତ ଏଇଟା କଣ ଯିଏ ଏଇ ଜାଗାଟା ଦେଇଛି ନା ଏଇଟା ସମ୍ପୂର୍ଣ୍ଣ ଭାବେ ଶ୍ମଶାନ ଜାଗା ଆପଣ ମାନେ ଯେହେତୁ ଆପଣ ଗାଁ ଲୋକ
ନା, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯୋଉ ରେକର୍ଡ ଅଛି, ଏଇଟା ହେଲା ସମ୍ପୂର୍ଣ୍ଣ ଶ୍ମଶାନ ଜାଗା, 7 ଏକର 332 ଡିସିମିଲ।
ତାପରେ ଆମ ଘର ହେଉଛି ଡୁମୁଡୁମା। ମୁଁ ଏଇଠି ଦେଖେ ବହୁତ, ଏଇଠି ମୋର ଚାଲ ବାଟ। ମୁଁ ଏପଟେ ଦେଖେ ଏଇଠି ଦୁଇଟା ସମାଧି ଥିଲା, ସେପଟେ ଗୋଟେ ସମାଧି ଥିଲା, ସେଠି ଗୋଟେ ମଶାଣିର ଯୋଉଟେ ଜୁଇ ଥିଲା। ଆମେ ବହୁତ ଦିନ ବହୁତ ଦିନ ଦେଖିଛୁ ଆଜ୍ଞା। ଏଠୁ 4 ବର୍ଷ ହେଲା ଏଇଟା ଯୋଉଟା ଭଙ୍ଗା ହେଲା, ପ୍ରତିବାଦ ବି ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍ତି, ଏଇଟା କାହିଁ କରାଯାଉଛି? ଆଉ ସେ ସରକାର ତାଙ୍କର, ଆଉ ତାଙ୍କୁ କି ମାନେ ବିରୋଧ କରିବ?
ସରକାର ତାଙ୍କର, ସରକାରଙ୍କର ଜାଗା, ସରକାର ଏଇଠାର ସବୁ କିଛି ଅଛନ୍ତି ଅବିନାଶ। ସେଥିପାଇଁ ଶ୍ମଶାନ ଜାଗା ଥାଇ ମଧ୍ୟ ସରକାର ଏଇ ଜାଗାରେ ହାଉସିଂ ବୋର୍ଡକୁ ଏଇ ଜାଗା ଦିଆଯାଇଛି ଏବଂ ହାଉସିଂ ବୋର୍ଡ ଏଠି 2 ଏକର ଜାଗାରେ ଘର ତିଆରି କରିଛନ୍ତି।
ନିଶ୍ଚିତ ଭାବରେ ରଶ୍ମିତା ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ସେଠିକାର ଜନସାଧାରଣ କିଭଳି ଭାବରେ ରକ୍ଷକ ଭକ୍ଷକ ସାଜିଛି ଏବଂ ସରକାର କିଭଳି ଭାବରେ ସେଠି ଲୋକଙ୍କୁ ଧମକ ଦେଇଛନ୍ତି ଏବଂ ମନ୍ଦିର ଭାଙ୍ଗିଦେବାର ଧମକ ମଧ୍ୟ ଦିଆଯାଇଛି ଏବଂ ହାଉସିଂ ବୋର୍ଡ 14 ତାଲା ଘର ନିର୍ମାଣ କରୁଛି। 7 ଏକର 332 ଡିସମିଲ ଜାଗା ଭିତରୁ ଅନେକ ଜାଗାକୁ ମାଡ଼ି ବସି କିଭଳି ଭାବରେ ସରକାର ଘର ତିଆରି କରିଛନ୍ତି ଏବଂ ସରକାର ଏଠି ଜମି ମାଫିଆ ସାଜିଛନ୍ତି, ତାର ନଗ୍ନ ନମୁନା ନିଶ୍ଚିତ ଭାବରେ ଦେଖାଯାଉଛି। ଆସିବି ରଶ୍ମିତା ଆପଣଙ୍କ ପାଖକୁ, ପ୍ରବୀରଙ୍କ ନିକଟକୁ ଯିବାକୁ ଚାହିଁବି, ବମିଖାଲ ଶ୍ମଶାନ ନିକଟରେ ଅଛନ୍ତି ପ୍ରବୀର। ପ୍ରକୃତରେ ସେଠି ସରକାର ଜମିକୁ ମାଡ଼ି ବସିଛନ୍ତି ନା କୌଣସି ପ୍ରଭାବଶାଳୀ ପ୍ରତିପତ୍ତି ଥିବା ଲୋକମାନେ ଏ ଜମିକୁ ମାଡ଼ି ବସିଛନ୍ତି?
ଦେଖନ୍ତୁ ଅବିନାଶ, ମଣିଷ ବୁଝିପାରୁନାହିଁ, ଯେତେବେଳେ ତାର ମୃତ୍ୟୁ ହୁଏ କିମ୍ବା ଯେତେବେଳେ ସେ ମରିଯାଏ, ସେତେବେଳେ ସିଏ ତାର ଡେଡ୍ ବଡି କିମ୍ବା ତାର ଶେଷକୃତ୍ୟ ସେଇ ମଶାଣିରେ ହୁଏ। କିନ୍ତୁ ଲୋଭରେ ପଡ଼ିକି ମଣିଷ ସେ ମଶାଣି ଜାଗା ମଧ୍ୟ ଅକ୍ତିଆର କରୁଛି, ସେ ମଶାଣି ଜାଗାରେ ଘର ତିଆରି କରୁଛି। କିନ୍ତୁ ଆପଣ ଦେଖିବେ ଜାଗମରା କଥା ହଉଛି ଅଲଗା, କିନ୍ତୁ ବମିଖାଲ କଥା ଆମେ ଯଦି କହିବା, ଦେଖନ୍ତୁ ବମିଖାଲରେ ମଧ୍ୟ ସରକାର ଯୋଉ ମଶାଣି ଜାଗା ଅଛି, ମଶାଣି ଜାଗାକୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିଛନ୍ତି ଜବରଦଖଲକାରୀ। ମୋ କ୍ୟାମେରା ପର୍ସନ ଗୌରବ ରାଜଗୁରୁ କହିବି କିଛି ଭିଜୁଆଲ୍ସ ଦେଖେଇବେ। ମୋର ଯୋଉ ଦକ୍ଷିଣ ପାର୍ଶ୍ୱ ଅଛି, ଦେଖନ୍ତୁ ଇଏ ହଉଛି ବମିଖାଲର ମଶାଣିର ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଯୋଉ ରହିଛି, ଯୋଉ ଜାଗା ରହିଛି ମଶାଣି ଜାଗା, ଆପଣ ଦେଖନ୍ତୁ ପୁରା ଜାଗା ସମ୍ପୂର୍ଣ୍ଣ ଭାବେ ଏ ଯୋଉ ଜବରଦଖଲକାରୀ ମାନେ ମାଡ଼ି ବସିଛନ୍ତି। ଆଉ ଜବରଦଖଲକାରୀ ମାନେ ପାଚେରୀ ଉଠେଇକି ସେମାନେ ଏଠି ପାର୍କ ତିଆରି କରୁଛନ୍ତି। ଆଉ ଏଇ ସମ୍ପର୍କରେ ମଶାଣି କର୍ତ୍ତୃପକ୍ଷ, ମଶାଣିରେ ଯୋଉ ଅଛନ୍ତି ଯୋଉମାନେ ବମିଖାଲ ସ୍ଥାନୀୟ ବାସିନ୍ଦା, ବହୁବାର ସେମାନେ ବିଏମସି ଏବଂ ବିଡିଏ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜବରଦଖଲକାରୀ ମାନଙ୍କୁ ହଟାଯାଇ ପାରୁନି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରର ବମିଖାଲର ଦକ୍ଷିଣ ପାର୍ଶ୍ୱରେ ଯୋଉ ରହିଛି, ଯୋଉ ମଶାଣି ରହିଛି, ମଶାଣିର ଦକ୍ଷିଣ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ଜବରଦଖଲକାରୀ ମାନେ ଏଠି ପାଚେରୀ ବୁଲେଇଛନ୍ତି ଆଉ ପାଚେରୀ ବୁଲେଇ ସେଠି ପାର୍କ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା ପ୍ରକୃତରେ ବମିଖାଲର ଯୋଉ ରହିଛି, ଯୋଉ ମଶାଣି ରହିଛି, ପାଖାପାଖି 1.5 ଏକର ଜାଗା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କବ୍ଜା କରୁଛନ୍ତି। ଭାଇନା, କଣ କହିବେ? ପ୍ରକୃତରେ ଆପଣ ତ ଏଠି ସ୍ଥାନୀୟ ବାସିନ୍ଦା, କିଭଳି ଦେଖୁଛନ୍ତି ଯୋଉ ଜବରଦଖଲ କେତେ ଜାଗା ମାଡ଼ି ବସୁଛନ୍ତି? କୁହାଯାଉଛି କି ଏଠି ଜଣେ ଟେଲିକମ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସେ ଯୋଉ ମଶାଣିକୁ ଜାଗାକୁ କବ୍ଜା କରୁଛନ୍ତି ଆଉ ସେଠି ପାର୍କ ବନେଇଛନ୍ତି।
ସେ ତ ଆଜିକି 10-15 ବର୍ଷ ହେଲା ସେ ମାଡ଼ି ବସି ରହିଛନ୍ତି। ଆମେ କହିବା ସତ୍ତ୍ୱେ ବି ସେମାନେ ଛାଡ଼ୁନାହାନ୍ତି। ଆମେ ବାରମ୍ବାର ବିଏମସି କି ଯାଇ କମ୍ପ୍ଲେନ୍ ଦେଲାଣୁ। କମ୍ପ୍ଲେନ୍ ଦେଲା ପରେ ଏଭିଏସନ ସବୁବେଳେ ଆମକୁ ଏଭିଏସନ କହୁଛନ୍ତି, ଆସୁନାହାନ୍ତି। ଇଏ ଜବରଦସ୍ତି ମାଡ଼ି ବସି ରଖୁଛନ୍ତି। ସେ କହୁଛନ୍ତି ଆମର କ'ଣ କରିବ କର। ଆମେ କହିବା ସତ୍ତ୍ୱେ ବି ସେମାନେ ସାମନେ। ଏମାନେ ସମାଜର ବଡ଼ ବଡ଼ ପ୍ରତିଷ୍ଠିତ ଲୋକ ହେଇକି ଏମାନେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ଆମ ମଶାଣି ଜାଗାକୁ ମାଡ଼ି ବସିବେ, ଏମାନେ ଶେଷ ନିଶ୍ୱାସ କୋଉଠି କରନ୍ତି? ଶେଷ ନିଶ୍ୱାସ ହଉଛି ମଶାଣିରେ କରନ୍ତି। ଶେଷ ନିଶ୍ୱାସ ଯଦି ସେମାନେ ମାଡ଼ି ବସି ତାଙ୍କ ଘର ଭିତରେ ପୁରେଇ ଦେବେ, ସେ ଆସିବ କୋଉଠି ତାଙ୍କର ଜୀବନଟା? ଏଇଭଳିଆ ତାଙ୍କ
ତ ଜବରଦଖଲ ହଟାଇବା ପାଇଁ ପୂର୍ବରୁ ଆପଣ ବିଏମସି ବିଡିଏ କହିଥିଲେ କି? ଆଉ କେତେ ଜବରଦଖଲ ହଟିଛି ନା ମୂଳରୁ ହଟି ପାରିନି ଏପର୍ଯ୍ୟନ୍ତ?
ଜବରଦଖଲ ଅଳ୍ପ କିଛି ହଟେଇଲେ, ଥରେ ଆସିଥିଲେ ଅଳ୍ପ କିଛି ହଟେଇଲେ। ଆଉ ଏମାନେ ବଡ଼ ବଡ଼ ପରିସ୍ଥିତି, ଏମାନେ କ'ଣ ତାଙ୍କୁ ପ୍ରେସର ଦେଲେ, ଏମାନେ ଭୟରେ ଛାଡ଼ିକି ପଳେଇଗଲେ, କୌଣସି ଜିନିଷ କଲେନି। ଆଙ୍କୁ କହିବା ସତ୍ତ୍ୱେ ବି ଆମେ ଗାଁ କମିଟିରୁ ବି ତାଙ୍କୁ ଡକେଇକି ଆମେ କମିଟିରେ ବି ପଚାରିଲୁ, ତମେ ଛାଡ଼ ନା, ଆମେ ଛାଡ଼ିବୁନି, ଆମର କ'ଣ କରୁଛ କର।
ଅବିନାଶ, ବମିଖାଲ ହଉଛି ଭୁବନେଶ୍ୱର ପ୍ରାଇମ ଲୋକେସନ ଉପରେ ଅଛି। ପ୍ରାଇମ ଲୋକେସନ ଉପରେ ଏଇ ମଶାଣି ତିଆରି ହେଇଛି। ଏଇ ମଶାଣିରେ ଅନେକ ଏଠି କାମ ହୁଏ, ଅନେକ ଲୋକଙ୍କର ଡେଡ୍ ବଡି ଆଉ ଶେଷକୃତ୍ୟ ଏଇଠି ହିଁ ସମ୍ପୂର୍ଣ୍ଣ କରାଯାଏ। କିନ୍ତୁ ଏଇ ଯୋଉ ମଶାଣିର ସମ୍ପୂର୍ଣ୍ଣ ଭାବେ ଦେଖିବେ ଚାରି ପାଖ, ପୂର୍ବ, ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ କବ୍ଜା କରାଯାଇଛି। ଏବଂ ଯାହା ରହିଛି ପୂର୍ବ ପାଖ, ପୂର୍ବ ପାଖରେ ମଧ୍ୟ ପୂର୍ବରୁ ଜବରଦଖଲକାରୀ ମାନେ କବ୍ଜାରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଉଚ୍ଛେଦ କରାଯାଇଛି। କିନ୍ତୁ ପଶ୍ଚିମ ଆପଣ ଦେଖିବେ, ପଶ୍ଚିମ ଯୋଉ ରହିଛି ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱରେ ମଧ୍ୟ କିଛି ଜାଗା ଜବରଦଖଲ ଅଛି ବୋଲି କୁହାଯାଉଛି। କିନ୍ତୁ ନିଶ୍ଚିତ ଭାବେ ଜବରଦଖଲ ଉଚ୍ଛେଦ କରିବା ପାଇଁ ବହୁବାର ଚେଷ୍ଟା କରାଯାଇଛି।
ପ୍ରବୀର, ଗୋଟେ କ୍ଲିୟର ଚିତ୍ର ଆସୁଛି କି ମଶାଣି ପାଇଁ କେତେ ଜମି ଥିଲା ଏବଂ କେତେ ଜମି ଅକ୍ତିଆର କରିଛନ୍ତି ସେଇ ଲୋକମାନେ ଯେଉଁମାନେ ଅଟ୍ଟାଳିକା ଉଠେଇଛନ୍ତି କିମ୍ବା ପାର୍କ ନିର୍ମାଣ କରିଛନ୍ତି, ଏବଂ କେତେ ମସିହାରୁ ଏ ଜବରଦଖଲ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ଏଇ ଯୋଉ ପାର୍କ ତିଆରି ହେଇଛି ପାଖାପାଖି 10 ବର୍ଷ ହେଲାଣି ସେମାନେ ଜବରଦଖଲ କରିଛନ୍ତି। 10 ବର୍ଷ ଭିତରେ ଏମାନେ ବାରମ୍ବାର କୁହାଯାଇଛି କି ଜବରଦଖଲ ଉଚ୍ଛେଦ କରାଯାଉ, ଜବରଦଖଲ ଉଚ୍ଛେଦ ହେଲେ ଏଇ ଯୋଉ ମଶାଣିର ଡେଭଲପମେଣ୍ଟ କାମ ହେଇପାରିବ। କିନ୍ତୁ ଜବରଦଖଲ ଯେହେତୁ ଉଚ୍ଛେଦ ହେଇପାରୁନାହିଁ, ସେଥିପାଇଁ ଡେଭଲପମେଣ୍ଟ କାମ ହେଇପାରୁନି। ପ୍ରକୃତରେ କଣ ଦେଖୁଛନ୍ତି ଆପଣ, କେତେ ବର୍ଷ ହେଲାଣି ଏଇ ଯୋଉ ଜବରଦଖଲ ଉଚ୍ଛେଦ ହେଇପାରୁନାହିଁ? ଆପଣ ବାରମ୍ବାର ବିଡିଏକୁ ଜଣାଇଛନ୍ତି, ବିଏମସି ଜଣାଇଛନ୍ତି।
ଜବରଦଖଲ ଆଜ୍ଞା ଉଚ୍ଛେଦ ହେଇପାରୁନି ଆଜିକି 20 ବର୍ଷରୁ ଉର୍ଦ୍ଧ୍ୱ ହବ। ବିଧାନସଭାରେ ବି ଏ ବାବଦ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନା କରାଯାଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ସୁର ରାଉତରାୟ ଏମାନଙ୍କ ଦ୍ୱାରା ଏହି ପ୍ରସ୍ତାବ ଉପସ୍ଥାପନା କରାଯାଇଥିଲା।
କିନ୍ତୁ ତଥାପି ଜବରଦଖଲ ଉଚ୍ଛେଦ କରାଯାଇପାରୁନି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଅବିନାଶ, ଏଇ ମଶାଣିରେ ଦେଖ, ଆପଣ ଦେଖିବେ ମଶାଣି ଭିତରେ ଗୋଟେ ସବଷ୍ଟେସନ ଆପଣ ଦେଖନ୍ତୁ ବସିଛି, ଯୋଉଠିକି ମଶାଣି ଭିତରେ ସବଷ୍ଟେସନ ହେଇପାରିବ ନାହିଁ, କିନ୍ତୁ ମଶାଣି ଭିତରେ ସବଷ୍ଟେସନ ହେଇଛି। ଆଉ ସବଷ୍ଟେସନରୁ ବିଭିନ୍ନ ଘରକୁ ଯାଇଛି, କରେଣ୍ଟ ଯାଇଛି। ଯୋଉ ମଶାଣିରେ ଏଠି ଶେଷକୃତ୍ୟ ସମ୍ପନ୍ନ ହୁଏ ଲୋକଙ୍କର, ଏଠି ଡେଡ ବଡି ପଡିଯାଏ, କିନ୍ତୁ।
ନିଶ୍ଚିତ ଭାବରେ ପ୍ରବୀର, କୁହାଯାଇ ପାରିବ ଏକଦମ ନିୟମ କାନୁନକୁ ଦଳି ମକଚି କିଭଳି ଭାବରେ ସେଠାରେ ଜମି ଜାଗାରେ, ଶ୍ମଶାନ ଜାଗାରେ ଘର ନିର୍ମାଣ କରାଯାଇଛି ଏବଂ ପାଚେରୀ ନିର୍ମାଣ କରାଯାଇଛି ଏବଂ ଯୋଉ ଲୋକମାନେ ଥିଲେ ତାଙ୍କୁ କୋର୍ଟ ଅନକୋର୍ଟ କରିବାକୁ ଚାହିଁବି, ଆମର କଣ କରିବ କର, ଏଭଳି ଧମକ ମଧ୍ୟ ମିଳିଛି ସେଇମାନଙ୍କ ନିକଟରୁ ଏବଂ ବିଡିଏ ବିଏମସିକୁ ମଧ୍ୟ କୁହାଯାଇଛି, କିନ୍ତୁ କିଛି ସମୟ ପାଇଁ ଏଭିକ୍ସନ ହେଇଛି, କିନ୍ତୁ ତା ପର ମୁହୂର୍ତ୍ତରେ ସେମାନେ ଆସିନାହାନ୍ତି। ନିଶ୍ଚିତ ଭାବରେ ପ୍ରବୀର, ଏ ଅଭିଯାନ ଆମର ଜାରି ରହିବ। ରଶ୍ମିତା, ଅକ୍ଷୟ ଏବଂ ପ୍ରବୀର, ଆପଣ ସମସ୍ତଙ୍କୁ ଅଟକିବାକୁ ଚାହିଁବି, ଗୋଟେ ଛୋଟ ବ୍ରେକ୍ ଯିବା ଏବଂ ଅଭିଯାନ ମଧ୍ୟ ଜାରି ରହିବ। କିଭଳି ଭାବରେ ପ୍ରତିପତିଙ୍କ କବ୍ଜାରେ ଅଛି ମଶାଣି ଏବଂ ସ୍ୱର୍ଗଦ୍ୱାର ପରେ ତମାମ ଚିତ୍ର ପଦାକୁ ଆସୁଛି। ରାଜଧାନୀକୁ ମଧ୍ୟ ଛାଡ଼ି ନାହାନ୍ତି, ଯୋଉଠି ସମସ୍ତ ପ୍ରଶାସନ, ସମସ୍ତ ସରକାରୀ କଳ ଏଠି କାର୍ଯ୍ୟ କରୁଛି, କିନ୍ତୁ ସରକାର ସାଜିଛନ୍ତି ଜମି ମାଫିଆ ଏବଂ ସରକାର ସେଠି ନିଅଁ ଉଠେଇଛନ୍ତି ଏବଂ ଘର ନିର୍ମାଣ କରୁଛନ୍ତି 14 ତାଲା ଏବଂ ଲୋକମାନେ ମଧ୍ୟ ଏ ଜମିକୁ ମାଡ଼ି ବସିଛନ୍ତି ଏବଂ ସେଠି ମଧ୍ୟ ଘର କରିଛନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ, କିଛି ବି ଏ ପ୍ରସଙ୍ଗରେ କହୁନି, ଲୋକମାନଙ୍କୁ ମଧ୍ୟ ଆଗକୁ ଫାଇଦା ଦେଇ ଚାଲିଛି। ଗୋଟେ ଛୋଟ ବ୍ରେକ୍ ଯିବା, ବ୍ରେକ୍ ପରେ ଆମର ଅଭିଯାନ ଜାରି ରହିବ ଏବଂ ଆଗକୁ ଖବର ମଧ୍ୟ ଜାରି ରହିବ। ବ୍ରେକ୍ ପରେ ଫେରିବା ସେଇ ଖବରକୁ। ଆମର ମୁହିମ ବା ଅଭିଯାନ ମଧ୍ୟ ଜାରି ରହିଛି। କିଭଳି ଭାବରେ ମଶାଣି ରହିଛି ମାଫିଆଙ୍କ କବ୍ଜାରେ ଏବଂ ସ୍ୱର୍ଗଦ୍ୱାରରେ ମଧ୍ୟ ତଦନ୍ତ ଚାଲିଛି। ସିଧାସଳଖ ଅକ୍ଷୟଙ୍କ ନିକଟକୁ ଆଉ ଥରେ ଯିବାକୁ ଚାହିଁବି। ଅକ୍ଷୟ, ପ୍ରକୃତରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଯାଇଛି। ପୂର୍ବରୁ କିଛି ପ୍ରଭାବଶାଳୀଙ୍କ ନାଁ ଆସିଥିଲା, ଯେଉଁମାନଙ୍କ ଘର ଅଛି ସେଇ ମଶାଣିରେ। ପ୍ରକୃତରେ ଏଭଳି କିଛି ନାଁ ଆସୁଛି କି ଯୋଉଠି ପୁରୀ ରାଜନୀତିରେ ସେମାନଙ୍କର ଦବଦବା ରହିଛି କିମ୍ବା ପୁରୀର ରାଜନୀତିକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଏଭଳି କିଛି ଲୋକଙ୍କ ନାଁ ଆସୁଛି କି ପ୍ରାଥମିକ ପର୍ଯ୍ୟାୟରେ ସାମ୍ନାକୁ?
ଦେଖନ୍ତୁ ଅବିନାଶ, ଆମେ ଏବେ ଦେଖିବାକୁ ଚାହିଁବୁ ସେଇ ତାଜା ଚିତ୍ର ଯେଉଁଠିକି ଯେଉଁ ଫାଇଲ୍ ଥୁଆଯାଇଛି କି ଯେଉଁ 1899 ମସିହାର ଶାବକ ରେକର୍ଡ଼ ଏବଂ 1989 ମସିହାର ହାଲ ରେକର୍ଡ଼ କାଗଜ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ରେକର୍ଡ଼ ଦେଖୁଛନ୍ତି, ଏଇ ରେକର୍ଡ଼ରେ ସ୍ପଷ୍ଟ ଲେଖାଯାଇଛି କି ଯେଉଁ ବାଲିସାହି ମୌଜାର, ଦେଖନ୍ତୁ, ବାଲିସାହି ଶାବକ ମୌଜାର 853 ନମ୍ବର ପ୍ଲଟ୍ 16 ଏକର 400 ଏବଂ ଏଥିରେ ରହିଛନ୍ତି ଯେଉଁ ଏଇମାନେ ଯେଉଁ ରହିଛନ୍ତି, ଏଇ ରେକର୍ଡ଼ ପରେ ଏମାନଙ୍କ ନାଁ ବଦଳି ଯାଇଛି। ଏବଂ ଦେଖନ୍ତୁ ଘରବାଡ଼ି କରାଯାଇଛି ଏଠି, ଘରବାଡ଼ି ଇଏ ଗୋଟେ କେବଳ ଏକ୍ସକ୍ଲୁସିଭ୍ ଚିତ୍ର ଯାହାକି ଏଇଠି ଆପଣ ଦେଖିପାରୁଥିବେ, ଏଠି ଘରବାଡ଼ି ଲେଖାଯାଇଛି। କାରଣ ଜମିର କନଭର୍ସନ୍ ହେଉଛି ବାଲିସାହି ବାଲିଚର ଜମି, କିନ୍ତୁ ତାକୁ କନଭର୍ସନ୍ କରାଯାଇଛି। ଏବଂ ଏଇ ଯେଉଁ ଜମିର ରେକର୍ଡ଼, ଏଇ ରେକର୍ଡ଼କୁ ସେମାନେ ଯାଞ୍ଚ କରୁଛନ୍ତି। କାରଣ ଏଥିରୁ ଅନୁମେୟ ହେଉଛି ଯେଉଁ ଶ୍ୟାମସୁନ୍ଦର ଷଡ଼ଙ୍ଗୀ ଯିଏ ଅଛନ୍ତି, ସେ ଶ୍ୟାମସୁନ୍ଦର ଷଡ଼ଙ୍ଗୀ ହିଁ ଅନେକ ପ୍ଲଟ୍କୁ ବିକିଛନ୍ତି, ଯେଉଁମାନେ କି ସେଥିରେ ରହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ରହିଛନ୍ତି ଏବଂ ଅନୁରାଧା ଷଡ଼ଙ୍ଗୀ ରହିଛନ୍ତି, ଜୟନ୍ତ ଷଡ଼ଙ୍ଗୀଙ୍କ ଯିଏ ହେଉଛି ଭାଇ ବୋହୂ ଏବଂ ଶ୍ୟାମସୁନ୍ଦର ଷଡ଼ଙ୍ଗୀ ଯେଉଁ ବଡ଼ ବଡ଼ିଆ ବହୁତ ରହିଛନ୍ତି ଏବଂ ସେମାନଙ୍କର ରେକର୍ଡ଼ ମଧ୍ୟ ଏଠି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଚିତ୍ର କେବଳ ଇଟିଭିରେ ଆପଣ ଦେଖନ୍ତୁ କିଭଳି ଭାବରେ ସେ ପୁରୁଣା ଖାତାପତ୍ରକୁ ଯାଞ୍ଚ କରାଯାଉଛି, ତନଖି କରାଯାଉଛି ଏବଂ ଏଥିରେ ଅନେକ ବଡ଼ ବଡ଼ିଆ କିଭଳି ଭାବରେ ଚଞ୍ଚକତା କରିଛନ୍ତି। କାରଣ ଯଦି ଶଙ୍କରାଚାର୍ଯ୍ୟଙ୍କ ଜମି ରହିଛି, ତାକୁ କିଭଳି ଘରବାଡ଼ିରେ ସେମାନେ କନଭର୍ଟ କଲେ, ତେଣୁ ସେ ଘରବାଡ଼ି କନଭର୍ଟ କରିବା ପରେ କେଉଁମାନଙ୍କ ହାତ ରହିଛି ଏବଂ ଯଦି ଘରବାଡ଼ି କନଭର୍ଟ କରି ପଟା ନେଲେ, ପଟା ପରେ ସେମାନେ କିଭଳି ଭାବରେ ତାକୁ ହାତେଇ ପାରିଲେ, ନିଜ ନାଁ କରିପାରିଲେ, ତେଣୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି। ଏବଂ ଏଇ ଯେଉଁ ଏଇ କାଗଜଟା ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇ ଜମିରେ ଦେଖନ୍ତୁ ଏଠି ଘରବାଡ଼ି ଲେଖାଯାଇଛି, କ୍ଲିୟର ଭାବରେ ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ ଜମିର କାଗଜ ଏବଂ ଏହା କିଭଳି କନଭର୍ସନ୍ କରାଯାଇଛି ଏବଂ ଏଇ କାଗଜକୁ ସେମାନେ ପ୍ରସ୍ତୁତ କରୁଛନ୍ତି, ଆଜି ଯାହା ଯାଞ୍ଚ କରାଯାଉଛି ଆରଡିସିଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, କିଭଳି ଭାବରେ ଏ ଜମି ଗୁଡ଼ିକ ଏଠି ପ୍ଲଟ୍କୁ ଘରବାଡ଼ି କରାଯାଇଛି। କାରଣ ପ୍ରକୃତ ପକ୍ଷେ ଶଙ୍କରାଚାର୍ଯ୍ୟ ଜମିକୁ ଏଇଭଳି ଭାବରେ ହଡ଼ପ କରାଯାଇଛି, ଯାହା ତାଜା ସୂଚନା ମିଳୁଛି। ଏବଂ ଖାଲି ଏଇ ଗୋଟିଏ ଫାଇଲ୍ ନୁହେଁ, ଆପଣ ଦେଖିପାରୁଥିବେ ଏଭଳି ଅନେକ ଫାଇଲ୍ ଏଠି ଗଦା ଯାଇଛି, ରେକର୍ଡ଼ ଯାଞ୍ଚ କରାଯାଇଛି ଏବଂ ଏ ରେକର୍ଡ଼ ସେତେବେଳେ ରେକର୍ଡ଼ ଯାହାକି 1899ର ଶାବକ ରେକର୍ଡ଼ ଏବଂ 1989ର ହାଲ ରେକର୍ଡ଼, ତା ଭିତରେ ଜମି କିଭଳି ଭାବରେ 30 ଏକରରୁ 16 ଏକରରେ ପହଞ୍ଚିଲା, ତା ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେଇ 16 ଏକର ଯାଞ୍ଚ ଚାଲିଛି ଏବଂ 7 ଦିନ, ଆଜି ଗୋଟେ ଦିନ ହେଇଛି, ଆହୁରି 6 ଦିନ, 7 ଦିନ ଭିତରେ ଯେଉଁ ରେକର୍ଡ଼ ଯାଞ୍ଚ ହେବ, କିଭଳି ଭାବରେ 132 ନମ୍ବର ଖାତାରେ, 136 ନମ୍ବର ଖାତାରେ କିଭଳି ଭାବରେ 242ଟି ପ୍ଲଟ୍ କରାଗଲା ଏବଂ ସେ ପ୍ଲଟ୍ କାହାକୁ ଦିଆଗଲା, ତା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଇ ତଦନ୍ତ ରିପୋର୍ଟ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ କି ୟା ପଛରେ କେଉଁମାନେ ରହିଛନ୍ତି ଏବଂ କେଉଁ ସରକାରୀ ଅଧିକାରୀ ଚଞ୍ଚକତା କରିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ହୋଟେଲ କରିବା ପାଇଁ ଅନୁମତି ଦିଆଯାଇଛି।
ଅକ୍ଷୟ, ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ଜମିର କିସମ ପରିବର୍ତ୍ତନ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲିଛି, ଏଠି କିଛି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସର କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀଙ୍କ ଚିତ୍ର ଆଉ ଚରିତ୍ର ପଦାକୁ ଆସିବ କି ଯେ ସେମାନେ ମଧ୍ୟ ପଡ଼ିପାରନ୍ତି ଏଭଳି ଏକ ମହାଘୋଟାଲା ଭିତରେ?
ଅବିନାଶ, ହଁ, ଦେଖନ୍ତୁ, ନିଶ୍ଚୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଠି ଯେଉଁ ଅଧିକାରୀମାନେ ବସିଛନ୍ତି, ସେପଟେ ରାଜସ୍ୱ ବିଭାଗର RI ବସିଛନ୍ତି ଏବଂ ତାଙ୍କ ପାଖରେ ତହସିଲଦାର ବସିଛନ୍ତି ଏବଂ ନିଜେ ADM ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଏହାପରେ ମଧ୍ୟ ସେପଟେ RDCଙ୍କର ସେକ୍ରେଟାରୀ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ମନ୍ଦିରର ସମ୍ପତ୍ତି ହେଉ ବା ଯେଉଁ ଶଙ୍କରାଚାର୍ଯ୍ୟ ମଠ ହେଉ, ସବୁର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି ଏବଂ ଏଥିରେ ମଧ୍ୟ ସରକାରୀ ଅଧିକାରୀମାନଙ୍କ ସମ୍ପୃକ୍ତି ହିଁ ସ୍ପଷ୍ଟ ରହିଛି। କାରଣ ଯେତେବେଳେ ଚକବନ୍ଦୀରେ ସେଟଲମେଣ୍ଟ କରାଗଲା, ଯେତେବେଳେ ଶାବକ ରେକର୍ଡରୁ ହାଲ ରେକର୍ଡକୁ ଆସିଲା, ସେ ବନ୍ଦୋବସ୍ତ ସମୟରେ କେତେକ ମଠର ବିଭିନ୍ନ ଜାଲ କାଗଜପତ୍ର କରି ବିକ୍ରି କରାଯାଇଛି। ତେଣୁ ନିଶ୍ଚୟ ଭାବରେ ଏହାର ସ୍ପଷ୍ଟ ପର୍ଦ୍ଦାଫାଶ ହୋଇପାରିବ କିଛି ଦିନ ଭିତରେ। ଏଇ ଯେଉଁ ବିକ୍ରି କରାଯାଇଛି, ଏଇ ବିକ୍ରି ଭିତରେ କେତେ ଲୋକ ସମ୍ପୃକ୍ତ? କାରଣ ଯେତେବେଳେ 2012 ମସିହାରେ ଜିଲ୍ଲାପାଳ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସ୍ୱର୍ଗଦ୍ୱାର ଜମିକୁ ନେଇକି, ସେତେବେଳେ ମଧ୍ୟ କିଛି ରାଜସ୍ୱ ଅଧିକାରୀଙ୍କ ମଧ୍ୟ ଷଡ଼ଯନ୍ତ୍ର ଏଇଭଳି ପଦାକୁ ଆସିଥିଲା। କିନ୍ତୁ କିଭଳି ଭାବରେ ଜମିର କିସମ ପରିବର୍ତ୍ତନ କରାଗଲା ଏବଂ କେଉଁମାନେ ତାକୁ ବିକିଲେ ଏବଂ ସେଥିରେ ରେକର୍ଡର କାହାର ନାଁରେ ଅଛି, ତାହାକୁ ଯାଞ୍ଚ କାର୍ଯ୍ୟ ଏବେ ଚାଲିଛି।
ନିଶ୍ଚିତ ଭାବରେ କିସମ କିଭଳି ଭାବରେ ପରିବର୍ତ୍ତନ କରାଯାଇଛି ଏବଂ କିଭଳି ଭାବରେ ଜାଲ କରାଯାଇଛି ସେ ସମ୍ପର୍କରେ ଆଶା କରାଯାଉଛି ଯେ ଅଧିକ ତଦନ୍ତ ପରେ ଚିତ୍ର ପଦାକୁ ଆସିବ ଏବଂ ଯେଉଁମାନେ ଏଥିରେ ମୁଖ୍ୟ କାର୍ପଟଦାର ସାଜିଥିଲେ ସେମାନେ ମଧ୍ୟ ଏହି ହରଡ଼ ଘରଣାରେ ପଡ଼ିପାରନ୍ତି। ଅକ୍ଷୟ, ଆପଣଙ୍କ ନିକଟକୁ ଆସିବି, ପ୍ରବୀରଙ୍କ ନିକଟକୁ ଯିବାକୁ ଚାହିଁବି ବର୍ତ୍ତମାନ। ପ୍ରବୀର, ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ଆସୁଛି, କିଭଳି ଭାବରେ ସେ ଜମି ଫେରି ପାଇବ, ମଶାଣି ପାଖକୁ ଆସିବ ଏବଂ ବର୍ତ୍ତମାନ ଲୋକମାନେ ଅନେକ ବର୍ଷ ଧରି ଘର କରିସାରିଲେଣି, ପାଚେରୀ କରିସାରିଲେଣି ଏବଂ ବିଡିଏସ୍ ଶୁଣିନି, ବିଏମସି ଶୁଣିନି, ତ ଆଶା କରାଯିବ କି ଆଗାମୀ ଦିନରେ ପ୍ରଶାସନ ଏ ଜମିକୁ ନିଜ କବ୍ଜାକୁ ନେଇପାରିବ?
ଦେଖନ୍ତୁ ଅବିନାଶ, ଗତ 20 ବର୍ଷ ହେଲା ଯୋଉଠି ମାନେ ମଶାଣି ଜମି ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ ଅଛି, ଆଉ 20 ବର୍ଷ ହେଲା ବର୍ତ୍ତମାନ ଚାଲିଛି, ଉଚ୍ଛେଦ ଚାଲିଛି, କିନ୍ତୁ ଜବରଦଖଲକାରୀଙ୍କୁ ଏପର୍ଯ୍ୟନ୍ତ ଉଚ୍ଛେଦ କରାଯାଇପାରି ନାହିଁ। ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ। ଭୁବନେଶ୍ୱରର ପ୍ରାଇମ ଲୋକେସନରେ ଏଇ ମଶାଣି ଅଛି। ଆପଣ ଦେଖିପାରୁଛନ୍ତି ଲୋକଙ୍କ ଘର କୋଉ କେତେ ଦୂରରେ ଅଛି, କିନ୍ତୁ ସେମାନେ ମାଡ଼ି ବସିଛନ୍ତି ମଶାଣି ଜମି। ମଶାଣି ଜମିରେ ମାଡ଼ି ବସିବା ସହିତ ସେମାନେ କଣ କରୁଛନ୍ତି କି ପାର୍କ କରୁଛନ୍ତି, ମାନେ ପିଲାମାନଙ୍କର ଏବଂ ନିଜର ଖୁସି ପାଇଁ ସେ ଜାଗାରେ ପାର୍କ କରୁଛନ୍ତି। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କଣ ହେଇପାରିବେ? ଘର ରହିଲା ବହୁ ଦୂରରେ, ତା ମଶାଣି ଜାଗାକୁ କବ୍ଜା କଲେ, ସେଠି ପାଚେରୀ ବୁଲେଇଲେ, ପାଚେରୀ ବୁଲେଇକି କଣ୍ଟାବାଡ଼ ବୁଲେଇଲେ, ଆଉ ସେଠି ପାର୍କ କଲେ। ଆଉ ନିଜର ଚିତ୍ତ ମନୋରଞ୍ଜନ କରିବା ପାଇଁ ଲୋକମାନେ ମଶାଣି ଜାଗି ମାଡ଼ି ବସୁଛନ୍ତି। ଆପଣ ଦେଖିବେ ଏପଟେ ଦେଖନ୍ତୁ, ନିଜର ଗାଡି ପାର୍କିଂ କରିବା ପାଇଁ ମଧ୍ୟ ଏଠି ଲୋକେ ଘର କରିଛନ୍ତି। ଗାଡି ପାର୍କିଂ କରିବା ପାଇଁ ମଶାଣି ଜାଗାକୁ ମାଡ଼ି ବସୁଛନ୍ତି ଆଉ ସେଠି ଘର କରିଛନ୍ତି। ଆପଣ ଦେଖିପାରୁଛନ୍ତି ପୁରା ଜାଗା ବର୍ତ୍ତମାନ ଲୋକଙ୍କ କବ୍ଜାରେ ଅଛନ୍ତି। ପଚାରି ବୁଝିବା ପ୍ରକୃତରେ ଏଇ ଯୋଉ ଜାଗା ଆକ୍ଚୁଆଲି ଜବରଦଖଲ ଉଚ୍ଛେଦ ହେଇପାରିବ ନା ନାହିଁ। ଆଜ୍ଞା, ପ୍ରକୃତରେ ଏତେ ବଡ ଜାଗା ଅଛି, 1.5 ଏକର ଜାଗା ପୁରା ମାଡ଼ି ବସୁଛନ୍ତି ଜବରଦଖଲକାରୀ ମାନେ। ପ୍ରକୃତରେ ବର୍ତ୍ତମାନ ଆପଣ କଣ ମାନେ ନେବେ, ପ୍ରଶାସନକୁ ଜଣେଇବେ ନା ପ୍ରଶାସନ ଏଗେନଷ୍ଟରେ କିଛି ଆପଣ ଆକ୍ସନ ନେବାକୁ ଚାହିଁବେ ଆପଣ?
ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନର ଆକ୍ସନ ନେବୁ। ଆମେ ଏରିଆ କର୍ପୋରେଟରକୁ ବି ଆମେ ବାରମ୍ବାର ଯାଇଛୁ। ଏରିଆ କର୍ପୋରେଟର ଆମକୁ ପୋଲିସ ବାହାନା କରିକି ସବୁବେଳେ କହୁଛନ୍ତି ଏଭିସନ ଆଜି ଆସିବେ କାଲି ଆସିବେ, ଏହା କରି କର୍ପୋରେଟର ବି ଆମକୁ ଏହା କହୁଛନ୍ତି। କୌଣସି ଜିନିଷ କିଏ ବି ଆମର କଥା ଶୁଣିବାର ନାହାନ୍ତି। ଆମେ ବହୁତ ଦୌଡ଼ି ଦୌଡ଼ି ଆମେ ଗାଁ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଆମେ ବହୁତ ଅନଶନ କରିଛୁ।
ପ୍ରବୀର, ଏଠି ପ୍ରଶାସନିକ ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଛି କି? କାହିଁକି ନା ଯେତେବେଳେ ଜମିର କିସମ ପରିବର୍ତ୍ତନ କରାଯାଇଛି, ଜଙ୍ଗ ମଶାଣି ଜମି ଥିଲା ସେଠି ଘର ନିର୍ମାଣ କରାଯାଇଛି, ବିଡିଏ ବିଏମସିର ପ୍ଲାନ୍ ଆପ୍ରୁଭାଲ ମଧ୍ୟ ନିଆଯାଇଥିବ ନା ସେ ସବୁ ହେଇନି, ଏଠି ବେଆଇନ ଭାବରେ ନିର୍ମାଣ କରାଯାଇଛି?
ଦେଖନ୍ତୁ ଅବିନାଶ, ତଦନ୍ତ ତ ନିଶ୍ଚିତ ଆମେ କରିଥିଲୁ। ତଦନ୍ତ ବେଳେ ଜଣାପଡ଼ିଥିଲା 2016 ଜୁନ ମାସରେ ଏଇ ଯୋଉ ମାନେ ଏଭିକ୍ସନ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବିଏମସି କର୍ତ୍ତୃପକ୍ଷ ବିଡିଏକୁ ଚିଠି ଲେଖିଥିଲେ କିଭଳି ଭାବେ ମଶାଣି ଯୋଉ ଜାଗା ରହିଛି, ମଶାଣି ଜାଗାକୁ ଯୋଉ ଜବରଦଖଲ କରାଯାଇଛି ତାକୁ ହଟାଇବା ପାଇଁ, ତାକୁ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ 2016ରୁ ଏପର୍ଯ୍ୟନ୍ତ ଜାଗା ଉଚ୍ଛେଦ କରାଯାଇପାରିନାହିଁ। ଅନେକ ସମୟରେ ଅନେକ ସମସ୍ୟା ଦେଖେଇକି ବିଡିଏ କର୍ତ୍ତୃପକ୍ଷ ଜାଗା ଉଚ୍ଛେଦ କରୁନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଜବରଦଖଲକାରୀଙ୍କ କବ୍ଜାରୁ ଏଇ ଯୋଉ ମଶାଣି ମୁକ୍ତ ହବ ନା ନାହିଁ, ଆଉ ସେଟା ତାକୁ ନେଇ ବର୍ତ୍ତମାନ ବଡ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ପ୍ରବୀର, ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଜବରଦଖଲକାରୀଙ୍କ କବ୍ଜାରୁ ମୁକୁଳେଇ ପାରିବ କି ପ୍ରଶାସନ ସେ ଜମିକୁ, କିମ୍ବା ତାଙ୍କ ଘର ଭାଙ୍ଗି କିମ୍ବା ଏଭିକ୍ସନ କରି ସେଠି ଶ୍ମଶାନକୁ ପୁଣି ଥରେ ଜମି ଫେରି ପାରିବ କି? ପ୍ରବୀର, ଆସିବି ଆପଣଙ୍କ ପାଖକୁ, ରଶ୍ମିତାଙ୍କ ନିକଟକୁ ଯିବାକୁ ଚାହିଁବି। ରଶ୍ମିତା, ଯେତେବେଳେ ରକ୍ଷକ ଭକ୍ଷକ ସାଜିଛି ଏବଂ ସରକାର 14 ତାଲା ଘର ନିର୍ମାଣ କରୁଛନ୍ତି ଏବଂ ଘରର ଉଚ୍ଚତା ମଧ୍ୟ ଅନେକ ମାତ୍ରାରେ ଉଠିଗଲାଣି, ତ କିଭଳି ଭାବରେ ଆଶା କରିବେ ସାଧାରଣ ଜନତା ଯେ ସେ ଜମି ତାଙ୍କ ଗାଁକୁ ଫେରିବ କିମ୍ବା ତାଙ୍କ ଗାଁ ମଶାଣିକୁ ଫେରିବ? ଗୋଟେ ଆଶା ଦେଖାଯାଉଛି ନା ପୁରା ହତାଶା ନିରାଶାର ଚିହ୍ନ?
ନିଶ୍ଚିତ ଭାବେ ଅବିନାଶ, ଯେହେତୁ ଯେତେବେଳକୁ ସରକାର ନିଜେ ହିଁ ରକ୍ଷକ ହେଇକି ଭକ୍ଷକ ଭାବରେ ସାଜିବେ, ତ ନିଶ୍ଚିତ ଭାବେ ଯୋଉ ଆଶାର କିରଣ ତାଙ୍କ ପାଖରେ ଆଉ ରହିଛି କି ନାହିଁ ତା ଆପଣମାନେ ଶୁଣୁଥିଲେ, ଯେତେବେଳକୁ ସ୍ଥାନୀୟ ଲୋକମାନେ କହୁଥିଲେ କି ଆମେ କାହା ପାଖରେ ଗୁହାରି କରିବୁ, ସରକାର ତ ନିଜେ ହିଁ ଏଇ ସବୁ ଏଇ ମାଫିଆ ଭିତରେ ସରକାର ମଧ୍ୟ ଏବେ ସାମିଲ ହେଇଯାଇଛନ୍ତି। କାହିଁକି ନା ଏଇ ଯୋଉ ଜମିକୁ ହାଉସିଂ ବୋର୍ଡକୁ ଦିଆଯାଇଛି, ଏହା ନିଶ୍ଚିତ ଭାବେ ଏଇ କିସମକୁ ମଧ୍ୟ ପୁଣି ବଦଳେଇକି ୟାକୁ ହାଉସିଂ ବୋର୍ଡକୁ ଦିଆଯାଇଛି, କାହିଁକିନା ଏଠି ପାଖାପାଖି 2 ଏକର ଜାଗା ରହିଛି। ତେବେ ଲୋକଙ୍କ ପାଖକୁ ସିଧାସଳଖ ଫେରିବା, ସେମାନଙ୍କ ଭିତରେ ଆଉ ଆଶା ରହିଛି କି ଏଇ ଜାଗାଟା ପୁଣି ଫେରି ପାଇବେ? ଆପଣମାନେ ଭାବୁଛନ୍ତି ପୁଣି ଶ୍ମଶାନ ଜାଗା ଫେରି ପାଇବେ, ସେ ଆଶା ରହିଛି? କାହିଁକିନା ସରକାର ନିଜେ ହିଁ ଏହାକୁ ହାଉସିଂ ବୋର୍ଡକୁ ଦେଇଛନ୍ତି।
ନା, ଫେରି ପାଇବ ଯେତେବେଳେ ଏଠି କନଷ୍ଟ୍ରକ୍ସନ କାମ ହେଲାନି, ଏଠି ଫେରି ପାଇବାର କିଛି ଆଶା ନାହିଁ, କାରଣ ଏଠି ସରକାର ନିଜେ ହିଁ ଏଇଟାକୁ ଜବରଦଖଲକାରୀ ହିଁ କରିଛନ୍ତି। ଏଠି ଆମ ଫେରି ପାଇବାର ଆଶା ହିଁ କିଛି ନାହିଁ। ଯୋଉଟା ଆମେ ପିଲାବେଳେ ଦେଖିଛୁ, ଆମ ଜେଜେମାନେ, ଆମ ଦାଦା ବଡ଼ବାପା ମାନେ ବି ଏଠି ଆମର ପୋଡ଼ା ହେଇଛି ତାଙ୍କୁ, ଏଠି ସମାଧି ବି ତାଙ୍କର ଅଛି। ତାପରେ ତାଙ୍କୁ ଯେତେବେଳେ ଆମ ଏଇଟାକୁ ଜବରଦଖଲ ସେମାନେ କଲେ, ଆମେ ବିରୋଧ କଲୁ। ସେମାନେ କହିଲେ ଯେ ଆର ତଦାରଖ ଆମେ ନିଜେ ସରକାର କରିବେ ବୋଲି। ତାପରେ ଦେଖିଲା ତଦାରଖ ଏଇଭଳିଆ ଚାଲିଛି, ତାଙ୍କର ନିଜେ ହାଉସିଂ ବୋର୍ଡକୁ ଦେଇକି ବିଲ୍ଡିଂ ଏଠି ଠିଆ କରିସାରିଲେଣି।
ନିଜେ ସରକାର ହାଉସିଂ ବୋର୍ଡକୁ ଦେଇଛନ୍ତି। ଆମେ ପୁଣି ଥରେ କର୍ପୋରେଟରଙ୍କ ପାଖକୁ ଯିବା। ଆପଣ ଯେହେତୁ ବିଏମସି କର୍ପୋରେଟର, ଏଇ ଜାଗାଟା ବିଏମସି ଅଧୀନରେ ବି ଆସୁଛି, ତ ଆପଣ କେବେ
ରଶ୍ମିତା, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଏବଂ ଲୋକମାନେ ସେଠି ମଧ୍ୟ ଆଶା କରିପାରୁନାହାନ୍ତି, ଯେହେତୁ ସରକାର ନିଜେ ହାଉସିଂ ବୋର୍ଡକୁ ଜମି ଦେଇଛନ୍ତି ଏବଂ ସୁଉଚ୍ଚ ଅଟ୍ଟାଳିକା ମଧ୍ୟ ନିର୍ମାଣ ହେଉଛି, ସେ ଜମି ଫେରି ପାରିବ କି ନାହିଁ ସେ ଆଶା ମଧ୍ୟ ଲୋକଙ୍କର ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରଶ୍ମିତା ଏବଂ ପ୍ରବୀର ଏବଂ ଅକ୍ଷୟ ମିଶ୍ର ପୁରୀରୁ ଲଗାତାର ଭାବରେ ଆମକୁ ସୂଚନା ଦେଇ ଚାଲିଥିଲେ ଏବଂ କିଭଳି ଭାବରେ ଆମର ଅଭିଯାନ ମଧ୍ୟ ଚାଲିଛି, କିଭଳି ଭାବରେ ଜଙ୍ଗଲ ଜମି ଏବଂ ମଶାଣି ଜମିକୁ ସରକାର ନିଜେ ହାତେଇଛନ୍ତି ଅନେକ ଜାଗାରେ ଏବଂ ବେଆଇନ ଜବରଦଖଲକାରୀମାନେ ଅନେକ ଜାଗାରେ ହାତେଇଛନ୍ତି ଏବଂ ମଶାଣିକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରାଯାଇଛି ଏବଂ ସେଠାରେ ସୁଉଚ୍ଚ ଅଟ୍ଟାଳିକା ଗଢ଼ି ଉଠିଛି, ତାର ନଗ୍ନ ଚିତ୍ର ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ତମାମ ଦସ୍ତାବିଜ ଆଗକୁ ଆସୁଛି, ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କର ବିରୋଧ ସତ୍ତ୍ୱେ ସେଠି ଘର ନିର୍ମାଣ ହେଇଛି। ଲୋକମାନଙ୍କ କଥାକୁ ସେମାନେ ମାନି ନାହାନ୍ତି। ସେଇ ମାଫିଆମାନେ ସେଠାରେ ବେଆଇନ ଅଟ୍ଟାଳିକା ନିର୍ମାଣ କରିଛନ୍ତି ଏବଂ ସ୍ୱର୍ଗଦ୍ୱାରକୁ ମଧ୍ୟ ମାଡ଼ି ବସିଛନ୍ତି ପୁରୀରେ। ତମାମ ଚିତ୍ର ପଦାକୁ ଆସୁଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବି ପରେ ସମ୍ବଲପୁର ସଦର ଡାକ୍ତରଖାନାରେ ନବଜାତ ପୁତ୍ର ଚୋରି ଅଭିଯୋଗ। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ନବଜାତ ଶିଶୁର ବାପା ମା। ଯୁଯୁମରା ଆମିଲିପାଣି ଅଞ୍ଚଳର ଅନିରୁଦ୍ଧ ମାଝୀଙ୍କ ନବଜାତ ଶିଶୁପୁତ୍ରକୁ ଗତକାଲି ରାତି 2ଟାରେ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସର ମିଳିତ ଉଦ୍ୟମରେ ଘଟଣାର ଖୋଲତାଡ଼ ଚାଲିଛି। ସିସିଟିଭି ଫୁଟେଜରେ ଜଣେ ମହିଳା ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ କଏଦ ହୋଇଛି। ଏହାକୁ ଭିତ୍ତି କରି ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ କରୁଛି ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେବେ ପିଲା ଚୋରଙ୍କ ଟାର୍ଗେଟରେ ସରକାରୀ ଡାକ୍ତରଖାନା। 6 ମାସରେ ଚୋରି ହେଲେଣି 4 ଶିଶୁ। ଗତ ସେପ୍ଟେମ୍ବରରେ କଟକ ବଡ଼ ମେଡିକାଲରୁ 3 ଜଣ ପିଲା ଚୋରି ହୋଇଥିବା ବେଳେ ଏବେ ଆଉ ଜଣେ ଶିଶୁକୁ ଚୋରି କରିଛନ୍ତି ପିଲା ଚୋରମାନେ।
କାଲି ଦିନର 4 ବଜେ ଗୋଟେ ଲେଡ଼ିଜ୍ଟେ ହେଇଥିଲା ଆଉ ମୋର୍ ମାକେ ମାଗୁଥାଏ ପିଲା ଛୁଆକେ ଧରବାର୍ ଲାଗି। ବୋଲେ ସେ କହିଲା କି ଶୋଇଛେ ସେନ୍ ନାଇଁ ଦଉଁ ବୋଇଲା। ବୋଲେ କାଣା ହେଇଯାଉଛି ତାହେଲେ, ଆଉ ରାତି ଆସିକରି ନେଇଗଲେ କେନ୍ତା କରବ ବୋଲି କହିଥିଲା।
ବୋଲେ କାଲି 12:05ରେ ଜନ୍ମ ହେଇଥିଲା। ବୋଲେ ଆଜି ରାତି 2ଟା ପରେ ଛୁଆ ନାହିଁ। ବେଡ଼ ପାଖରେ ମୁଇଁ ଛୁଆକୁ ଟିକେ କ୍ଷୀର ଖୁଆଇଦେଲି, ଆଉ ପରେ ଟିକେ ଆଖି ଲାଗିଗଲା। ବୋଲେ ତାପରେ 6-7 ମିନିଟ୍ ପରେ ଏଟା ଦେଖିଲି ବୋଲେ ଛୁଆ ଆଉ ନାହିଁ।
2:30ରୁ 3ଟା ଭିତରେ ଗୋଟେ ଲେଡି ଆସିଛି, ପେସେଣ୍ଟ ଯେଉଁଟା ହେଇଥିଲା CS ହେଇଥିଲା, 23 ନମ୍ବର ବେଡ଼୍ରେ ଥିଲା। ସେ ଶୋଇଛି ପେସେଣ୍ଟ, ତା ପାଖରେ ତାର ଗାର୍ଡ଼ିଆନ୍ ମାନେ ମଧ୍ୟ ଶୋଇଛନ୍ତି। ସେଠି ଗୋଟେ ଲେଡି ଆସିକି ବସିଲା, ଯାହା ଆମ ଦିଦି କହୁଛି, ସେ ଆଇଡେଣ୍ଟିଫାଏ ସେ ନିଜ ଲୋକ ଭାବ ଆମେ ଜାଣିଛୁ, ତ ଆଟେଣ୍ଡାଣ୍ଟ ବହୁତ ଅଛନ୍ତି, ଜାଣିପାରୁନା। ସେ ବସିଲା, ସେ ଛୁଆକୁ କିଛି ଖେଳନା ଖେଳିଲା, ତା ଧରି ଯାଇଛି ଯାହା ଜଣା। ଆମେ ପୋଲିସକୁ ଇନଫର୍ମ କରିଛୁ, ପୋଲିସ ତାର ବିହିତ ପଦକ୍ଷେପ ନେବ।
ଇନକ୍ୱାରି ଚାଲିଛି, ତାପରେ ଜଣାପଡ଼ିବ ପରେ। ଆଉ ଆମର ରେଲୱେ ଷ୍ଟେସନ ଯେତିକି ଟାଉନ ସାର୍ ଆମେ ଖୋଜା ଚାଲିଛି। ଆଉ ଏଠି ଆମର ଯେତିକି ଅଛନ୍ତି ତାଙ୍କର ଗାର୍ଡ, ଯେତିକି ଆମର ଇଏ ଆଶା ଦିଦି ମାନେ ଥିଲେ, ତାଙ୍କୁ ପଚରା ପଚରି।
ଯେ ସିକ୍ୟୁରିଟି ଥିଲେ ବି ଆମର ପେସେଣ୍ଟ ଆଟେଣ୍ଡାଣ୍ଟ ଗୁଡ଼ାଏ ରହୁଛନ୍ତି ଭିତରେ। ଗୋଟେ ପେସେଣ୍ଟ ଅପରେସନ ହେଇଛି, ତାର 4 ଜଣ ପେସେଣ୍ଟ ଅଛନ୍ତି। ସେ କେମିତି କିଏ ଜାଣିବ ପେସେଣ୍ଟ ଆଟେଣ୍ଡାଣ୍ଟ କି ଚୋର? ସେଟା ହେଉଛି ଅସୁବିଧା, ସେଟା ଜଣାପଡ଼ିଛି, ପ୍ରୋବ୍ଲେମଟା ସେଇଠି ହେଇଛି। ଆଉ ନହେଲେ ସିକ୍ୟୁରିଟି ତ ଅଛନ୍ତି। ଗୋଟେ ଯଦି କାହାକୁ ଆମେ ଷ୍ଟ୍ରିକ୍ଟଲି ଆମେ ବନ୍ଦ କରିପାରୁନୁ, କାରଣ ଆମେ ସେତିକି ଲୋକଙ୍କୁ ଆଟେଣ୍ଡାଣ୍ଟ ଏଲାଉ କରିପାରୁନୁ ଯେ ଆମର ଲିମିଟେଡ୍ ଷ୍ଟାଫ୍ ଅଛନ୍ତି। ସେ ଷ୍ଟାଫ୍ ଭିତରେ ସମସ୍ତଙ୍କୁ ଅପରେସନ କେସ୍ ପାଇଁ ଆମକୁ ଡେଫିନେଟଲି 3-4 ଜଣ ତାଙ୍କୁ ଏଲାଉ କରାହେଉଛି ସେଠି ରହିବା ପାଇଁ। ସେଥିରୁ ଜଣେ କିଏ ନେଇଥିବ, କିଏ ନେଇଥିବ, କ'ଣ ହେଇଥିବ ସେ ଜାଣିପାରିନି। ସେଟା ହେଇଛି ଅସୁବିଧା।
ଘଟଣା ତଦନ୍ତ ପାଇଁ କହିଛନ୍ତି?
ଘଟଣା ତଦନ୍ତ ଚାଲିଛି ବର୍ତ୍ତମାନ। ସିସିଟିଭି ତାକୁ ଭେରିଫିକେସନ ହେଉଛି। ଆଉ ମୋର ବିଶ୍ୱାସ ଡେଫିନେଟଲି ଜଣାପଡ଼ିଯିବ ଏବଂ ଯିଏ ଦୋଷୀ ସେ ଧରା ପଡ଼ିବ।
ଶୁଣୁଥିଲେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ତଦନ୍ତ ଚାଲିଛି ଏବଂ କିଭଳି ଭାବରେ ଏତେ ଲୋକ ଥିବା ସତ୍ତ୍ୱେ ଜାଣି ହେବ ଯେ ପିଲା ଚୋର ଆସିଛି ଏବଂ ପୋଲିସର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗତକାଲି ରାତିରେ ପିଲା ଚୋରି ଘଟିଛି ଏବଂ ସିସିଟିଭି ମଧ୍ୟ ଅଛି। ସିସିଟିଭି ଥିବା ସତ୍ତ୍ୱେ ପିଲା ଚୋରି ଘଟୁଛି। ଏଠି ଡାକ୍ତରଖାନାର ନର୍ସ କିମ୍ବା କୌଣସି ଷ୍ଟାଫ କିମ୍ବା କର୍ମଚାରୀଙ୍କର ଏ ହାତ ଅଛି, ଏ କଥାକୁ ଅସ୍ୱୀକାର କରିହେବ କି?
ହଁ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆମେ ପଚାରିଥିଲୁ, ପୋଲିସ ବିଭାଗକୁ ମଧ୍ୟ ପଚାରିଥିଲୁ ଏବଂ ଯିଏ ଅଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷକୁ ମଧ୍ୟ ଏ ପ୍ରଶ୍ନ ଆମେ ପଚାରିଥିଲୁ ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କଥା କୁହାଯାଉଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଯାହା ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ କର୍ମଚାରୀ ଯେ ଯେତିକି ସୁରକ୍ଷାକର୍ମୀ ରହିବା କଥା ସେ ସୁରକ୍ଷାକର୍ମୀ ରହୁନାହାନ୍ତି ଏବଂ ଅବାଧରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ଇନଡୋର ଭିତରକୁ ମୁଖ୍ୟତଃ ଯେଉଁମାନେ ଚିକିତ୍ସା ପାଇଁ ଆସିଛନ୍ତି ଏବଂ ତାଙ୍କ ଆଟେଣ୍ଡାଣ୍ଟ ଜଣେ କିମ୍ବା ଦୁଇ ଜଣ ରହିବା କଥା, କିନ୍ତୁ ଗୋଟିଏ ପେସେଣ୍ଟ ପାଖରେ ଅଧିକ ଏକାଧିକ ଆଟେଣ୍ଡାଣ୍ଟ ରହୁଥିବାର ବି ଅଭିଯୋଗ ହେଉଛି ଆଉ ଆମେ ମଧ୍ୟ ଦେଖିଥିଲୁ। ଏବଂ ଗତକାଲିର ଘଟଣା ଯାହା କୁହାଯାଉଛି ଯେ ଗତକାଲି ପ୍ରଥମେ ସେ ମହିଳା ଆସିଥିଲେ, ସନ୍ଧ୍ୟା 4ଟାରୁ 5ଟା ସମୟରେ ଆସିଥିଲେ ଏବଂ ସେ ଶିଶୁକୁ ମାଗିଥିଲେ, ତାଙ୍କ ପରିବାର ଲୋକକୁ, ତାଙ୍କ ମାଆକୁ ଏବଂ ଆଈକୁ ଶିଶୁକୁ ଧରିବା ପାଇଁ ମାଗିଥିଲେ ଏବଂ ଅନ୍ୟ ଜଣକୁ ଦେଖେଇବି ତାଙ୍କ ଭେଣେଇକୁ ବୋଲି କହିଥିଲେ, କିନ୍ତୁ ସେମାନେ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ରାତି ଯେତେବେଳେ 2ଟା ବେଳର ଘଟଣା, କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ମହିଳା ପୁଣି ଆସିଥିଲେ ଏବଂ ଶିଶୁକୁ ଆଗ ହାତରେ ଧରିଥିଲେ ଏବଂ ଗୋଟେ ପାଖରେ ଗୋଟେ ଚେୟାରରେ ମଧ୍ୟ ବସିଥିଲେ, ଅନ୍ୟ ସମସ୍ତେ ଶୋଇପଡ଼ିଥିଲେ। ସ୍ଥାନୀୟ ଯେଉଁ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିଛନ୍ତି ଯେ ସେମାନେ ଭାବିଲେ ହୁଏତ ଏହା ତାଙ୍କର କେହି ସମ୍ପର୍କୀୟ ହୋଇଥାଇପାରନ୍ତି, ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ। ପରବର୍ତ୍ତୀ ସମୟରେ ସେ ଶିଶୁକୁ ଧରିଥିଲେ ଏବଂ କିଛି ସମୟ ପରେ ସେ ପଳାଇ ଯାଇଥିଲେ, ଯାହାକି ସିସିଟିଭିରେ ମଧ୍ୟ ଦେଖାଯାଉଛି। କିନ୍ତୁ ଯାହା ଆପଣଙ୍କ ଯାହା ପ୍ରଶ୍ନ ରହିଛି, ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେମିତି ଯାହା ଆଶାକର୍ମୀ ହୁଅନ୍ତୁ କିମ୍ବା ଯାହା ବାହାରର କୁଆକ ହୁଅନ୍ତୁ, ଅବାଧରେ ଭିତରକୁ ପ୍ରବେଶ କରୁଛନ୍ତି। ଏଇ ଯେଉଁ ଶିଶୁ ଚୋରି ରାକେଟ୍ ବୋଲି ଯାହାକୁ ଆମେ ବର୍ତ୍ତମାନ କୁହାଯାଉଛି, ଯେହେତୁ କିଛି ଦିନ ପୂର୍ବରୁ କଟକରେ ଏହା ଘଟିଥିଲା, ଏହାର ପୁନରାବୃତ୍ତି ପୁଣି ଘଟିଲା, ତେଣୁ ନିଶ୍ଚିତ ଭାବରେ ଏଥିରେ କିଛି ର୍ୟାକେଟ୍ କାମ କରୁଥିବ ଏବଂ ଯେଉଁ ବାହାରର ଯେଉଁମାନେ ରୋଗୀ ଆଣି ଦେଉଛନ୍ତି ଡାକ୍ତରଖାନାରେ କିମ୍ବା ଡାକ୍ତରମାନଙ୍କ ସହିତ ସମ୍ପର୍କ ଅଛି, ସେମାନେ ମଧ୍ୟ ନିଶ୍ଚିତ ଏଥିରେ ସମ୍ପୃକ୍ତ ଥିବେ ବୋଲି ସାଧାରଣରେ ପ୍ରଶ୍ନ ପଚରାଯାଇଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଗୋଟିଏ କଥା, କଟକ ପରେ ସମ୍ବଲପୁର ଚିତ୍ର ମଧ୍ୟ ପଦାକୁ ଆସୁଛି ଏବଂ ଏଭଳି ସ୍ଥିତିରେ ପିଲା ଚୋରି ହେଉଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ପୁରା ପରିବେଶକୁ ତନଖି କରୁଛନ୍ତି ଏବଂ ତାପରେ ନିଜର ଗୋଟେ ପରିବେଶ ବନାଉଛନ୍ତି କିଭଳି ଭାବରେ ଚୋରି କରିବେ। କିନ୍ତୁ ତ୍ରିବିକ୍ରମ, ଗୋଟିଏ କଥା, ଏ ସମ୍ପର୍କରେ ସିକ୍ୟୁରିଟି ଇନଚାର୍ଜକୁ ପଚରାଉଚରା କରାଯାଉଛି କି ନାହିଁ ଏବଂ ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି ନା ଆଉ କିଛି ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ଏକ ପୁରା ରାକେଟ କାମ କରୁଛି, କଣ ସୂଚନା ମିଳୁଛି ଏ ସମ୍ପର୍କରେ?
ହଁ, ପୋଲିସ ପକ୍ଷରୁ ଯେତେବେଳେ ପ୍ରାଥମିକ ତଦନ୍ତ କରାଯାଇଛି, ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରଥମେ ସେମାନେ ଆସିଥିଲେ ଏବଂ ଡାକ୍ତରଖାନାରେ ସେତିକିବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରାଯାଇଥିଲା ଏବଂ ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ପ୍ରଥମେ ପ୍ରାଥମିକ ତଦନ୍ତରେ ସେମାନେ ପଚରାଉଚରା କରିଥିଲେ। ସେବିକା, ଯେଉଁ ସେବିକାମାନେ ରାତି ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଯାଇଥିଲା ଏବଂ ଏଥିସହିତ ପୋଲିସ ଟିମ୍କୁ ମଧ୍ୟ ପଠାଯାଇଥିଲା ରେଳ ଷ୍ଟେସନକୁ ଏବଂ ବସଷ୍ଟାଣ୍ଡକୁ। କିନ୍ତୁ କଥା ଉଠୁଛି, ଏବେ ଡାକ୍ତରଖାନା ପରିଚାଳନା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, ହସ୍ପିଟାଲ ମ୍ୟାନେଜର ଜଣେ ମଧ୍ୟ ରହୁଛନ୍ତି ଏବଂ ସୁରକ୍ଷାକର୍ମୀ ବ୍ୟାପକ ଭାବରେ ନିୟୋଜନ କରାଯାଇଛି। କିନ୍ତୁ ଏତେ ସୁରକ୍ଷାକର୍ମୀ ଥିବା ଭିତରେ କେମିତି ଏଭଳି ଏକ ଘଟଣା ଘଟିଲା? ଦ୍ୱିତୀୟତଃ, ସୁରକ୍ଷାକର୍ମୀ ଯାହା କୁହାଯାଉଛି, ସୁରକ୍ଷାକର୍ମୀମାନେ ଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷାକର୍ମୀ ନଥିବାର ମଧ୍ୟ ସ୍ଥାନୀୟ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ଯେହେତୁ ସମୁଦାୟ ୱାର୍ଡ଼ରେ ଗତକାଲି ଜଣେ ମହିଳା ସୁରକ୍ଷାକର୍ମୀ ଥିଲେ ଏବଂ ଯେହେତୁ ଅବାଧରେ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କ ପରିବାର ଲୋକମାନେ ଶିଶୁକୁ ଧରି ବାହାରକୁ ଆସୁଛନ୍ତି ପୁଣି ଯାଉଛନ୍ତି, ତେଣୁକରି ସେମାନେ ସନ୍ଦେହ କରିନଥିଲେ, ଯେଉଁଟାକି ଏକ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ନିଶ୍ଚୟ ପ୍ରଶ୍ନ ଉଠାଉଛି। ଆଉ ଏ ସମ୍ପର୍କରେ ଆମେ ଯେତେବେଳେ ପଚାରିଥିଲୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତା ଉପରେ ପଦକ୍ଷେପ ନେବୁ ଏବଂ କଡ଼ାକଡ଼ି ଭାବରେ ଯେଉଁ ଭିତରକୁ ପ୍ରବେଶ ଏଣ୍ଟ୍ରାନ୍ସ ପାଇଁ ପାସ୍ର ବ୍ୟବସ୍ଥା କରାଯିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରିବ ତ୍ରିବିକ୍ରମ ଯେ ସରକାର ଏବଂ ଏ ସମ୍ପର୍କରେ ଆଗକୁ ଚେତା ପଶୁଛି ଏଭଳି ଟାର୍ଗେଟ ପରେ ଏବଂ ସରକାରୀ ଡାକ୍ତରଖାନାକୁ ଟାର୍ଗେଟ କରୁଛନ୍ତି ପିଲା ଚୋରମାନେ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ସରକାରୀ ଡାକ୍ତରଖାନାରେ ସିକ୍ୟୁରିଟି ବ୍ୟବସ୍ଥା ଥିବା ସତ୍ତ୍ୱେ ପିଲା ଚୋରମାନେ ମାତୁଛନ୍ତି, ସକ୍ରିୟ ହେଉଛନ୍ତି ଏବଂ ସିଧାସଳଖ ପିଲାଙ୍କୁ ଚୋରି କରୁଛନ୍ତି, ତା ବଡ଼ ପ୍ରଶ୍ନ। ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମୟ ହେଇଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠାକୁ ଜବରଦସ୍ତ ଝଟକା। ତାଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ବିରୋଧରେ ଜଙ୍ଗଲ ଜମି ଜବରଦଖଲ ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସଂସ୍ଥା କଳିଙ୍ଗ ରିଲିଫ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟକୁ ଟ୍ରିବ୍ୟୁନାଲ କରିଛନ୍ତି ତାଗିଦ। ଟ୍ରଷ୍ଟ ଦ୍ୱାରା ପରିଚାଳିତ କିସ୍ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ ଯେଉଁ 18 ଏକର ଜଙ୍ଗଲ ଜମି ବେଆଇନ ଭାବରେ ଅକ୍ତିଆର କରାଯାଇଛି, ତାହା ଉଚ୍ଛେଦ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଡିଜି।
ଏନଜିଟି। କେବଳ ଉଚ୍ଛେଦ ନୁହେଁ, ଭବିଷ୍ୟତରେ ଯେଭଳି ସେ ଜଙ୍ଗଲ ଜମି ସୁରକ୍ଷିତ ରହିବ ସେଥିପାଇଁ ତାରବାଡ଼ ଘେରାଇବାକୁ କହିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପୂର୍ବଭଳି ଜଙ୍ଗଲ ସୃଷ୍ଟି କରିବାକୁ ମଧ୍ୟ ଏନଜିଟି ନିର୍ଦ୍ଦେଶ ଦେଇଛନ୍ତି। କିଟ୍ ଏବଂ କିସ୍ ଦ୍ୱାରା ଭୁବନେଶ୍ୱର ତହସିଲ ଅନ୍ତର୍ଗତ ପଟିଆ ଏବଂ ପଥରଗାଡ଼ିଆ ଅଞ୍ଚଳରେ ବ୍ୟାପକ ଜମି ଜବରଦଖଲ କରାଯାଇଛି ବୋଲି ଏନଜିଟିଙ୍କ ପାଖରେ ପିଟିସନ କରିଥିଲେ ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ର। ମାମଲାର ବିଚାର କରି କିଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ରିବ୍ୟୁନାଲକୁ ଅନୁରୋଧ କରିଥିଲେ ବରିଷ୍ଠ ଆଇନଜୀବୀ ଶଙ୍କର ପ୍ରସାଦ ପାଣି। ପୂର୍ବରୁ ଏ ମାମଲାରେ ଏନଜିଟି କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ, ଓଡ଼ିଶା ସରକାର ଏବଂ କଳିଙ୍ଗ ରିଲିଫ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ନିଜେ ଟ୍ରିବ୍ୟୁନାଲ ହୃଦୟଙ୍ଗମ କରିଛନ୍ତି ଯେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ କିସ୍ 18 ଏକର ଜଙ୍ଗଲ ଜମି ଜବରଦଖଲ କରିଛି।
ଖୋର୍ଦ୍ଧା ଜିଲ୍ଲାପାଳ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି, ସରକାର ତାର ଉତ୍ତର ଦେବେ କି? ଏବଂ ଲୋକ ବାଧ୍ୟ ହେଇକି ଯେତେବେଳେ ଗଲେ ଏନ୍ଜିଟିକୁ, ଏ ଫାଇନାଲ୍ କୋର୍ଟ ଅର୍ଡ଼ର ଆସିଲା। ସେ କୋର୍ଟ ଅର୍ଡ଼ର ଆସିଲା ପରେ ବି ଏପର୍ଯ୍ୟନ୍ତ କିଟ୍କୁ ସେଠି ସ୍ଥାନାନ୍ତର କରାଯାଇନି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଯେ କିଟ୍ ସଂସ୍ଥାର କିଭଳି ଭାବେ ପ୍ରଭାବ ଅଛି ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ଉପରେ।
ଏଇ କଥା ମଧ୍ୟ ଆସେମ୍ବଲିରେ ବି ଉଠିଛି ଏବଂ ବିଧାୟକ ଯିଏ ପ୍ରଶ୍ନ କରିଥିଲେ କୃଷ୍ଣ ଶଗଡ଼ିଆ, ତାର ଉତ୍ତର ବି ମଧ୍ୟ ମନ୍ତ୍ରୀ ଦେଇଥିଲେ। ତେଣୁ ତାପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଏ କେସ୍ କରାଯାଇଥିଲା ଆମମାନଙ୍କ ତରଫରୁ ଏବଂ ବର୍ତ୍ତମାନ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ନୋଟିସ୍ କରିଥିଲେ ଏବଂ ସେ କୌଣସି ସନ୍ତୋଷଜନକ ଉତ୍ତର କିଟ୍ ତରଫରୁ ଦିଆଯାଇପାରିନଥିଲା, ଯାହାଫଳରେ କି ବର୍ତ୍ତମାନ କହିଛନ୍ତି ଯେ 18 ଏକର ଯେଉଁ ଜମିଟାକୁ ସରକାର ତାକୁ ବାଉଣ୍ଡାରୀ କରନ୍ତୁ ଏବଂ ସେଟା ସରକାରୀ କଣ୍ଟ୍ରୋଲରେ ରହୁ, ସେଟା ଯେମିତି ମିସୟୁଜ୍ ନ ହଉ।
ଶୁଣୁଥିଲେ ସୂଚନା ଅଧିକାର କର୍ମୀଙ୍କ ପ୍ରତିକ୍ରିୟା ଏବଂ ପରିବେଶବିତ୍ଙ୍କ ପ୍ରତିକ୍ରିୟା। ତେବେ କିଭଳି ହୋଇଥିଲା ଜମି କାରସାଦି ଏବଂ କିଭଳି କରାଯାଇଥିଲା ମଧ୍ୟ ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ।
ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା କିସ୍ ଯୋଜନାବଦ୍ଧ ଭାବେ କିଭଳି ଜଙ୍ଗଲ ଜମିକୁ ଜବରଦଖଲ କରିଛି ତାର ଲେଖାଯୋଖା ପ୍ରମାଣ ଲାଗିଛି ଇଟିଭି ହାତରେ। ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚିଠି ଓ ତାଗିଦକୁ କିସ୍ କର୍ତ୍ତୃପକ୍ଷ ବେଖାତିର କରିଛନ୍ତି। କିସ୍ର ଏଭଳି ବେଆଇନ କାରବାର ପଛରେ ରାଜ୍ୟ ସରକାରଙ୍କର ଯଥେଷ୍ଟ ପ୍ରୋତ୍ସାହନ ମଧ୍ୟ ରହିଛି। ଏବେ 18 ଏକର ଜଙ୍ଗଲ ଜମି ଉଚ୍ଛେଦ ପାଇଁ ଏନଜିଟିଙ୍କ ନିର୍ଦ୍ଦେଶ ପରେ ପଦାରେ ପଡ଼ିଛି କିସ୍ ଓ ରାଜ୍ୟ ସରକାରଙ୍କ ମିଲିଭଗତର କାରନାମା। ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି Kalinga Relief and Charitable Trust. ଆଉ ଏ ଟ୍ରଷ୍ଟ ଅଧୀନରେ ପରିଚାଳିତ ହେଉଛି କିଟ୍ ଏବଂ କିସ୍। ଭୁବନେଶ୍ୱର ତହସିଲର ପଥରଗଡ଼ିଆ ମୌଜାରେ 18 ଏକର ଜଙ୍ଗଲ ଜମିକୁ ବେଆଇନ ଭାବେ କବ୍ଜା କରିଛି କିସ୍। 2014ରେ କିସ୍ର ଏହି କାରସାଦି ସମ୍ପର୍କରେ ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜଣାଇଥିଲେ ଭୁବନେଶ୍ୱର ତହସିଲଦାର। ସେତେବେଳେ ଏନେଇ କିସ୍ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଇଥିବା କଥା ତହସିଲଦାର ତାଙ୍କ ଚିଠିରେ ଲେଖିଥିଲେ। ଏହାପରେ ବି କିସ୍ ବିରୋଧରେ ତତ୍କାଳୀନ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। 2014 ନଭେମ୍ବରରେ ତତ୍କାଳୀନ ଚନ୍ଦକା ଡିଏଫ୍ଓ ଜଙ୍ଗଲ ଓ ପରିବେଶ ସଚିବଙ୍କୁ ଚିଠି ଲେଖି କିସ୍ କେଳେଙ୍କାରୀ ସମ୍ପର୍କରେ ଜଣାଇଥିଲେ। ରାଜସ୍ୱ ବିଭାଗ କିସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସୁପାରିଶ ମଧ୍ୟ କରିଥିଲେ। ତଥାପି ନୀରବ ରହିଲେ ରାଜ୍ୟ ସରକାର। ଗତବର୍ଷ ମାର୍ଚ୍ଚ ମାସରେ ବିଧାନସଭାରେ କିସ୍ର କେଳେଙ୍କାରୀ କଥା ଉଠିଥିଲା। ଜଙ୍ଗଲ ଜମି ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି କହି ଦାୟିତ୍ୱ ଖସାଇ ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ବିଡ଼ମ୍ବନାର ବିଷୟ, ଦୀର୍ଘ 6 ବର୍ଷ ଧରି ନା ଜଙ୍ଗଲ ଜମିରୁ କିସ୍କୁ ବେଦଖଲ କରାଗଲା ନା କିସ୍ ପ୍ରତିଷ୍ଠାତାଙ୍କ ବିରୋଧରେ ନିଆଗଲା କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ। Bureau report, ETV news.
ପରବର୍ତ୍ତୀ ଖବରକୁ ଆସିବା। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ବିରୋଧୀ ଦଳ ନେତା ନରସିଂହଙ୍କ ପ୍ରଶ୍ନ, 2500ର ଆଧାର କଣ, 2800 କାହିଁକି ନୁହେଁ? ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପ୍ରସଙ୍ଗରେ ଧରାପଡ଼ିଲା ସରକାରଙ୍କ କାର୍ପଣ୍ୟତା। ଧାନର ସହାୟକ ମୂଲ୍ୟ ଦେବାକୁ ରାଜି ଅଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଛନ୍ତି ଧାନର ଉତ୍ପାଦନ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 1800ରୁ ଅଧିକ। ତେଣୁ ନରସିଂହ ପ୍ରଶ୍ନ କରିଛନ୍ତି ଧାନର ସହାୟକ ମୂଲ୍ୟ 2500 କାହିଁକି, 2800 କାହିଁକି ନୁହେଁ?
ଚାଷୀଙ୍କର ସ୍ୱାର୍ଥ ପାଇଁ ଆମେ ଦାବି କଲୁ ଯେ ଧାନର
ଧାନର ସହାୟକ ସହାୟକ ମୂଲ୍ୟ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍
ମିନିମମ୍ ସପୋର୍ଟ ପ୍ରାଇସ୍ ଯାହାକୁ କୁହାଯାଉଛି, ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢ଼ାନ୍ତୁ। ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ, ସେ ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏବଂ ଆସନ୍ତୁ ସମସ୍ତେ ଆମେ ମିଶିକରି ମିଳିତ ଭାବରେ ଗୋଟେ ପ୍ରସ୍ତାବ ପାସ୍ କରିବା, କେନ୍ଦ୍ରକୁ ଅନୁରୋଧ କରିବା, ଆପଣଙ୍କର ପ୍ରତିଶ୍ରୁତି ଆପଣ ରକ୍ଷା କରନ୍ତୁ।
ଏ ପ୍ରସ୍ତାବଟେ ଦେବ,
କାହିଁ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଆପଣ ନିଜେ କହିଥିଲେ ଯେ ଉତ୍ପାଦନରେ ଯେତେ ଖର୍ଚ୍ଚ ହେଉଛି ଧାନର ପର କ୍ୱିଣ୍ଟାଲ, ତାର ଦେଢ଼ ଗୁଣା କ୍ରୟ ମୂଲ୍ୟ କରିବେ, ଅର୍ଥାତ୍ 100 ଟଙ୍କା ଯଦି ଖର୍ଚ୍ଚ ହେଉଛି 150 ଟଙ୍କା କରିବେ।
150 ଟଙ୍କା
ଓଡ଼ିଶା ସରକାରଙ୍କ ଉତ୍ତର ଦେଇଛନ୍ତି ଗୋଟେ ପ୍ରଶ୍ନର ଯେ ଗୋଟେ କ୍ୱିଣ୍ଟାଲ ଉତ୍ପାଦନ କରିବା ପାଇଁ 1800 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି,
ଅର୍ଥାତ୍ ହଁ
1800 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି।
ଅଧିକ
ବର୍ତ୍ତମାନ ସହାୟକ ମୂଲ୍ୟ ହେଉଛି 1470।
ତାମାନେ
ଉତ୍ପାଦନ
ଯେତେ ଖର୍ଚ୍ଚ ହେଉଛି ଉତ୍ପାଦନ କରିବା ପାଇଁ, ତାଠୁ ବି କମରେ ଆପଣ କିଣୁଛନ୍ତି।
ତାଠୁ କମ୍
ମୋଦି ପ୍ରଧାନମନ୍ତ୍ରୀ ହେବା ଆଗରୁ ନିର୍ବାଚନ ଇସ୍ତାହାରରେ ଲେଖିଥିଲେ
ଚାଷୀଙ୍କୁ
ଯେ ଚାଷୀମାନଙ୍କୁ ଆମେ 1.5 ଗୁଣ ପଇସା ଦେବୁ। ଅର୍ଥାତ୍ ବର୍ତ୍ତମାନ ହିସାବ କଲେ ଓଡ଼ିଶା ସରକାର ଯଦି 1800ରୁ ଅଧିକ ଦାମରେ କିଣୁଛନ୍ତି, ଇଏ ସ୍ୱୀକାର କରୁଛନ୍ତି ଖର୍ଚ୍ଚ ହେଉଛି, ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ହେବା କଥା 28,000 ପାଖାପାଖି।
ଖର୍ଚ୍ଚ ତାହେଲେ
ବିଜେପି ବନ୍ଧୁମାନେ ସେଥିରେ ରାଜି ହେଲେ। ସେ କହିଲେ ହଁ, ଆମ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ରାଜି ଅଛୁ ଏ ପ୍ରସ୍ତାବରେ।
ତେଣୁ ଆମେ ରାଜି ଅଛୁ ପ୍ରସ୍ତାବରେ,
କଂଗ୍ରେସ ରାଜି ହେଲା, କଥାରେ ସରକାରୀ ଦଳର ସମସ୍ତେ ମଧ୍ୟ ରାଜି ହେଲେ। କିନ୍ତୁ ଯେତେବେଳେ ବିଜନେସ୍ ଆଡଭାଇଜରୀ କମିଟିରେ ଆଲୋଚନା ହେଲା, ସେତେବେଳେ ମୁଁ ଅନୁଭବ କଲି କୌଣସି କାରଣରୁ
ଇଏ
ସରକାର ଓହରି ଯାଉଛନ୍ତି, ପ୍ରସ୍ତୁତ ନୁହନ୍ତି ସେ ସର୍ବସମ୍ମତି ପ୍ରସ୍ତାବ ପାସ୍ କରିବା।
ପାସ୍ କରିବା ପାଇଁ।
ସମୟ ଅତିବାହିତ ହୋଇଯାଇଥିଲା, ନିଷ୍ପତ୍ତି କରାଗଲା ପୁଣି 3ଟା ସମୟରେ ବସିବା ଏବଂ ଏ ବିଷୟ ଆମେ ଆଲୋଚନା କରିବା। ମୁଁ କହିଲି ସରକାର ପ୍ରସ୍ତାବ ଆଣନ୍ତୁ, ଆମେ ତାକୁ ସମର୍ଥନ କରିବା। ଉଭୟ ବିଜେପି ବିଜେଡି ସମର୍ଥନ କରିବେ ସରକାରୀ ପ୍ରସ୍ତାବ। ଆପଣ ଆଣନ୍ତୁ, କ୍ୱିଣ୍ଟାଲ 2800 ଟଙ୍କାରେ ଧାନ କିଣାଯାଉ,
2800 ଟଙ୍କା
2800 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉ, କେନ୍ଦ୍ର ସରକାରକୁ ଚିଠି ଲେଖାଯାଉ, ପ୍ରସ୍ତାବ ଦିଆଯାଉ।
ଦିଆଯାଉ,
ତାପରେ 3ଟା ବେଳେ ଯେତେବେଳେ ବିଧାନସଭା ବସିଲା, ବାଚସ୍ପତିକୁ ମୁଁ କହିଲି ଯେ ବିଜନେସ୍ ଆଡଭାଇଜରୀ କମିଟି ଆଲୋଚନା ହେଉଥିଲା, ଅଧାରେ ରହିଯାଇଛି, ଆପଣ ଗୃହ ବନ୍ଦ କରନ୍ତୁ, ପୁଣି ଡାକନ୍ତୁ, ଆଲୋଚନା ସମାପ୍ତ କରିବା, ତାପରେ ବିଧାନସଭା ଚାଲିବ। ସେ କିଛି ଉତ୍ତର ଦେଲେ ନାହିଁ, ଚୁପ୍ ରହିଲେ ଏବଂ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ତମର ବକ୍ତବ୍ୟ ତମେ ରଖ। ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଲେ ଆମେ ସରକାରଙ୍କୁ, କେନ୍ଦ୍ର ସରକାରକୁ 3 ଥର ଲେଖିଛୁ 2500 କରିବା ପାଇଁ, କେନ୍ଦ୍ର ସରକାର କରୁନାହାନ୍ତି।
2500
ଏତିକିରେ ସେ ବସି ପଡ଼ିଲେ। ତାପରେ ପୁନର୍ବାର ଉଠିକିରି ମୁଁ କହିଲି
2500 କ'ଣ ପାଇଁ
ଯେ ଯଦି ବିଜନେସ୍ ଆଡଭାଇଜରୀ କମିଟିରେ ଆମେ ନିଷ୍ପତ୍ତି କଲେ ଗୃହର କାର୍ଯ୍ୟ ଆଗକୁ ଚାଲିବ ନାହିଁ, ଯେଉଁ ବିଷୟରେ ଗୃହ ବନ୍ଦ ହେଉଛି, କାର୍ଯ୍ୟ ଆଗେଇ ପାରୁନି, ତା ନିଷ୍ପତ୍ତି ଆଗ ନେବା।
ସେ ବିଷୟରେ ଅନ୍ତର
ସମସ୍ତେ ରାଜି ହେଲେ। ଆପଣ ବର୍ତ୍ତମାନ କାହିଁକି ରାଜି ହେଉନାହାନ୍ତି?
ତେବେ ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କଥା ମଧ୍ୟ ଉଠାଇଛନ୍ତି ନରସିଂହ ମିଶ୍ର। ସିଧା କଥାରେ ଦେଖିପାରିବେ ନରସିଂହ ମିଶ୍ରଙ୍କ ସହିତ ଆମର ଏଡିଟର ସତ୍ୟପ୍ରକାଶ ନାୟକର ସମ୍ପୂର୍ଣ୍ଣ ସାକ୍ଷାତକାର ଆଜି ରାତି 9:30ରେ। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।